ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆପଣମାନଙ୍କର OSSSC CGL 2026 examination ପାଇଁ ଆଉ ବାକି ଆପଣମାନଙ୍କ ହାତରେ 44 ଡେଜ୍ ଭଳିଆ ଟାଇମ୍ ଅଛି। ବୁଝା ପଡ଼ୁଛି କି ନାହିଁ? ଏଇ 44 ଡେଜ୍ ଟାଇମ୍ ଭିତରେ ମୁଁ ଆପଣମାନଙ୍କ ପାଇଁ 30 ଡେଜ୍ର ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଏଇଥିରେ ଡିସ୍କସନ୍ ଆମେ କରିବା। ଆମକୁ କେଉଁ ଟାଇପ୍ର ପାଠକୁ ପଢ଼ିବାର ଅଛି, କେମିତି ସବୁ ଜିନିଷକୁ କଭର୍ କରିବାର ଅଛି। କ୍ଲିଅର୍? ପ୍ରତ୍ୟେକଟି ଆସ୍ପେକ୍ଟକୁ ଆମେ ଡିଟେଲରେ ଡିସ୍କସନ୍ କରିବା। ଏଇ ଭିଡ଼ିଓ କମ୍ପ୍ଲିଟ୍ ଦେଖି ସାରିଲା ପରେ ଆପଣମାନେ ଆପଣମାନଙ୍କର ଟାଇମ୍କୁ କେମିତି ପ୍ରପର୍ ୟୁଟିଲାଇଜ୍ କରିବେ, କେମିତି ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆକ୍ସେସ୍ କରିବେ, କ'ଣ କରିବେ, ସବୁ ଡିଟେଲ୍ ଡିସ୍କସନ୍ କରିବା। ରିଲାକ୍ସ ହେଇକି ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲ ବିଷୟରେ ଆପଣମାନେ ଜାଣିନଥିବେ, ଟେଲିଗ୍ରାମ ଚ୍ୟାନେଲ ଆମର ଯେଉଁ ଜାଗାରେ ଅଛି, ସେଇଠି ଅଲରେଡ଼ି 32,000 ପ୍ଲସ୍ ଆସ୍ପିରାଣ୍ଟ ସେଇ ଜାଗାରେ ଅଛନ୍ତି। ଆପଣମାନେ ମଧ୍ୟ ଯାଇକି ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯାହା ବି ଏକ୍ଜାମ୍ ଓରିଏଣ୍ଟେଡ୍ ଥିଙ୍ଗ ରହିଲା, ପିପିଟି ହେଇଗଲା, ପିଡିଏଫ୍ ହେଇଗଲା, ଯାହା ବି ହେଇଗଲା, ଡିସ୍କସନ୍ ବଗେରା ସେଇ ଜାଗାରେ ଆପଣମାନଙ୍କୁ ଆଭେଲେବୁଲ୍ ମିଳିଯିବ। ଯାହା ବି ଡିସ୍କସନ୍ ହେବ, ଯାହା ବି ଦିଆଯିବ, ସେଇ ଜାଗାରେ ଆପଣମାନଙ୍କୁ ଆଭେଲେବୁଲ୍ ମିଳିବ। କ୍ଲିଅର? ସୋ OSSSC CGL 2026ର ଆମକୁ ପାଞ୍ଚଟା ପଏଣ୍ଟ ଉପରେ ଧ୍ୟାନ ଦେବାର ଅଛି। 2026କୁ କ୍ରାକ୍ କରିବା ପାଇଁ ହେଲେ ଆମେ ପାଞ୍ଚଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଧ୍ୟାନ ଦେବା। ମୁଁ ସେଇ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ବର୍ତ୍ତମାନ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। କ୍ଲିଅର ହେଉଛି? ସୋ ବର୍ତ୍ତମାନ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆମର 30 ଦିନର ଯେଉଁ ଷ୍ଟ୍ରାଟେଜି ରହିବ, ଆପଣମାନେ 44 ଡେଜ୍ରୁ 14 ଡେଜ୍ ଯେଉଁ ରହିଲା, 14 ଦିନ, ସେଇଟାକୁ ସେପାରେଟ୍ କରିଦିଅନ୍ତୁ। ସେଇଟା ଆପଣମାନଙ୍କର ରିଜର୍ଭ ଟାଇମ୍। 30 ଦିନରେ ପ୍ରପର ପ୍ଲାନ୍ କରିକି ସବୁତିକ କମ୍ପ୍ଲିଟ୍ କରିବେ। କ୍ଲିଅର? ସୋ ଆରମ୍ଭ କରିବା। ଦେଖନ୍ତୁ, ଆମର ଯେଉଁ ଷ୍ଟ୍ରାଟେଜି ରହିବ, ଏଇ ଷ୍ଟ୍ରାଟେଜିକୁ ଆମେ ତିନିଟା ପାର୍ଟରେ ଡିଭାଇଡ୍ କରିବା। ଆମ ଷ୍ଟ୍ରାଟେଜିରେ କ'ଣ କ'ଣ ରହିବ? ପ୍ରଥମତଃ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ଷ୍ଟ୍ରାଟେଜିର ମେନ୍ ପାର୍ଟ ରହିବ ଆଭଏଡ୍ ଡିଷ୍ଟ୍ରାକ୍ସନ୍। ଆମକୁ ଡିଷ୍ଟ୍ରାକ୍ସନ୍କୁ ଆଭଏଡ୍ କରିବା ପାଇଁ ପଡ଼ିବ। ପଏଣ୍ଟ ନମ୍ବର 1। ପୁରା ଭଲ ଭାବରେ ଧ୍ୟାନ ଦିଅନ୍ତୁ, ମୁଁ ଡିଟେଲ୍ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି। ସେକେଣ୍ଡ ପଏଣ୍ଟ ରହିବ, ଯେତେବେଳେ ଆମେ ଡିଷ୍ଟ୍ରାକ୍ସନ୍କୁ ଆଭଏଡ୍ କରିସାରିଲେ ଆମେ ଆମର ପ୍ଲାନ୍କୁ ପ୍ରପର ୱେରେ କରିବା, ପ୍ରପର ପ୍ଲାନିଂ। ଆଉ ପ୍ରପର ପ୍ଲାନ୍ ହେଇସାରିଲା ପରେ ଯାହା ଆମେ ପ୍ଲାନ୍ କଲେ, ତା ଉପରେ ଆମକୁ ୱାର୍କଆଉଟ୍ କରିବା ପାଇଁ ପଡ଼ିବ। ଏଇ ତିନିଟା ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କ'ଣ କ'ଣ କରିବା, ସେ ବିଷୟରେ ମୁଁ ଆଗକୁ ଡିସ୍କସନ୍ କରୁଛି। କେମିତି ଷ୍ଟ୍ରେସ୍ ରିଲିଫ୍ ହେବ, କେମିତି ଟାଇମ୍କୁ ପ୍ରପର ୟୁଟିଲାଇଜ୍ କରିବେ, ଆପଣମାନଙ୍କୁ ଡିଟେଲ୍ ଜଣାପଡ଼ିଯିବ। କ୍ଲିଅର ହେଉଛି? ସୋ ଦେଖନ୍ତୁ, ଆମେ ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ଆମକୁ ସବୁବେଳେ ଡିଷ୍ଟ୍ରାକ୍ସନ୍କୁ ହଟେଇବାର ଥାଏ। ଯେକୌଣସି କାମ ଆରମ୍ଭ କରିବା ତା ପୂର୍ବରୁ ଡିଷ୍ଟ୍ରାକ୍ସନ୍ ଯଦି ଆମେ ହଟେଇ ଦେଲେ, ଆମେ ରେଡ଼ି ହେଇଯିବା ଗୋଟେ କାମକୁ ପ୍ରପରଲି କରିବା ପାଇଁ। ଆପଣମାନେ ଏଇ ସ୍ଲାଇଡ୍ରେ ଗୋଟେ ପଏଣ୍ଟ ଆପଣମାନଙ୍କ ସାମ୍ନାକୁ ଡେଫିନେଟଲି ଆସିଥିବ। ଏଇ ଜାଗାରେ ଦେଖନ୍ତୁ, ଅଧା ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡକୁ କଭର କରାହେଇଛି, ଆଉ କିଛି ବ୍ୟାକଗ୍ରାଉଣ୍ଡ ଏଇ ଜାଗାରେ କଭର ହେଇନି। ଏଇ ଜିନିଷଟା ଡେଫିନେଟଲି ଆପଣମାନଙ୍କର ନୋଟିସକୁ ଆସିଥିବ। ଆଉ ଏଇ ପେଜ୍ ପାଇଁ ସେଇଟା ଥିଲା ଡିଷ୍ଟ୍ରାକ୍ସନ୍। ମୁଁ ଏଇଟା କ'ଣ ପାଇଁ କହିଲି? ଆମ ପାଠପଢ଼ା ପାଇଁ, ଆମର ଗୋଲ୍କୁ ବା ଆମ ଫୋକସ୍ ଆମର ଯେଉଁଟା ରହିଲା, ଆମର ସକ୍ସେସ୍ ପଏଣ୍ଟକୁ ପହଞ୍ଚିବା ପାଇଁ ଆମକୁ ଯେଉଁ ଯେଉଁ ଜିନିଷ ଦରକାର, ସେଇଟାକୁ ଆମେ ଆକ୍ସେପ୍ଟ କରିବା। ବାକି ଯାହା ସବୁ ଜିନିଷ ରହିଲା, ସେଗୁଡ଼ା ହେଉଛି ଆମ ପାଇଁ ଡିଷ୍ଟ୍ରାକ୍ସନ୍। ବୁଝା ପଡ଼ୁଛି? ସୋ ଏଇ ଜିନିଷକୁ ମୁଁ ଆପଣମାନଙ୍କୁ ଗୋଟେ ପଏଣ୍ଟରେ ବୁଝାଉଛି। ଦେଖନ୍ତୁ, ବର୍ତ୍ତମାନ ଏବେ କ୍ଲିଅର ହେଇଗଲା, ଡିଷ୍ଟ୍ରାକ୍ସନ୍ଟା କଭର ହେଇଗଲା। ସେଇ ପଏଣ୍ଟଟା କମ୍ପ୍ଲିଟ୍ ନଥିଲା, ଯେଉଁଥିପାଇଁ ଆମକୁ ଡିଷ୍ଟ୍ରାକ୍ଟ ଆମେ ହେଉଥିଲେ। ମୁଁ ସ୍ଲାଇଡ୍ରେ ହିଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଖେଇଲି। ବର୍ତ୍ତମାନ ଏଇ ଡିଷ୍ଟ୍ରାକ୍ସନ୍ ଗୁଡ଼ା ଆମର ପାଠପଢ଼ାରେ କ'ଣ କ'ଣ, ତା ଉପରେ ଫୋକସ୍ କରିବା। ଏଇଠି ଦେଖନ୍ତୁ, ମୋବାଇଲ ଫୋନ୍ର ସିମ୍ବଲ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କୁ ଲାଗୁଥିବ ମୋବାଇଲ ହିଁ କେବଳ ଡିଷ୍ଟ୍ରାକ୍ସନ୍। ଦେଖନ୍ତୁ, ମୋବାଇଲକୁ ଆମେ ଡିଷ୍ଟ୍ରାକ୍ସନ୍ ହିସାବରେ ସେତେବେଳେ ନେବା ଯଦି ଆମେ ମୋବାଇଲରେ ଗେମ୍ ଖେଳୁଛେ କିମ୍ବା କୌଣସି ୱେବ୍ ସିରିଜ୍ ଦେଖୁଛେ, ୟୁଟ୍ୟୁବରେ ଯେକୌଣସି ମୁଭି ବଗେରା ଆମେ ଦେଖୁଛେ କି what ever, ପାଠପଢ଼ା ବ୍ୟତୀତ ଆଉ ଯାହା ବି କାମ ଆପଣମାନେ କରୁଛନ୍ତି, ସେଇଟା ହେଇଯିବ ଡିଷ୍ଟ୍ରାକ୍ସନ୍ ମୋବାଇଲରେ। ସିମିଲାରଲି, ଆପଣମାନଙ୍କର ଯେଉଁ ରୁମ୍ରେ ଆପଣମାନେ ପାଠ ପଢ଼ୁଛନ୍ତି, ଯେଉଁ ଏନଭାରମେଣ୍ଟରେ ଆପଣମାନେ ରହୁଛନ୍ତି, ଅନେକ ପ୍ରକାରର ଡିଷ୍ଟ୍ରାକ୍ସନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସେଇ ଡିଷ୍ଟ୍ରାକ୍ସନ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିବାର ଅଛି ଆଉ ସେଇ ଡିଷ୍ଟ୍ରାକ୍ସନ୍ରୁ ନିଜକୁ ଦୂରେଇ ଦେବାର ଅଛି। କ'ଣ ପାଇଁ? ଆମ ପାଖରେ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମ ହାତରେ 40ରୁ 45 ଦିନ ବା 40ରୁ 44 ଦିନର ଟାଇମ୍ ଅଛି। ଆମେ 30 ଦିନରେ ଏମିତି କିଛି ପ୍ଲାନ୍ କରିବା, ଆମକୁ ଏକ୍ଜାମ୍ ପାଇଁ ଯାହା ବି କଣ୍ଟେଣ୍ଟ ବଗେରା ରହିଲା, ସବୁତିକ ଏଇ 30 ଡେଜ୍ରେ ଆମେ କଭର କରିବା। ବୁଝା ପଡ଼ୁଛି ନା ନାହିଁ? ରିଜର୍ଭ ଆମ ପାଖରେ 10ରୁ 14 ଦିନ ଭଳିଆ ବା 13-14 ଦିନ ଭଳିଆ ଆମ ହାତରେ ରହିବ ରିଜର୍ଭ। ସୋ ବୁଝନ୍ତୁ, ଆମେ ଯେଉଁ ରୁମ୍ରେ ପାଠ ପଢ଼ୁଛେ, ପାଠ ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ରୁମ୍ ଏନଭାରମେଣ୍ଟକୁ ଦେଖିବା ପାଇଁ ପଡ଼ିବ। ମୁଁ ଏସବୁ କଥା କ'ଣ ପାଇଁ କହୁଛି? ଏପର୍ଯ୍ୟନ୍ତ ଆମେ ପ୍ଲାନିଂକୁ ଯାଇନେ।
ପ୍ଲାନ୍ ବିଷୟରେ ଡିସ୍କସନ୍ କରିବା। ଡିଷ୍ଟ୍ରାକ୍ସନ୍କୁ ପ୍ରଥମେ ଦୂରେଇବା। ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ, ଯେତେବେଳେ ୱାର୍କୁ ଯେକୌଣସି ଯୋଦ୍ଧା ଯାଆନ୍ତି, ସେ ପ୍ରଥମେ ନିଜକୁ ରେଡ଼ି କରିକି ଯାଆନ୍ତି। ରେଡ଼ି କରିକି ଯାଆନ୍ତି ମିନ୍ସ ନିଜ ପାଖରୁ ଯେତିକ ଅନୱାଣ୍ଟେଡ୍ ଜିନିଷ ଅଛି ତାକୁ ରିମୁଭ୍ କରିଦିଅନ୍ତି ଆଉ ଯୁଦ୍ଧରେ ଯାହା ସବୁ ଜିନିଷ ଦରକାର ସେଇଟାକୁ ହିଁ ସେ ନେଇକି ଯାଆନ୍ତି। ତ ଆମ ପାଇଁ ଆମ ଏକ୍ଜାମିନେସନ୍ ମଧ୍ୟ ଗୋଟେ ବ୍ୟାଟେଲ୍ ଫିଲ୍ଡ। ଆମେ ତା ପାଇଁ ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ସେଇଟା ଛାଡ଼ିଦେଲେ ଆଉ ଯାହା ବାକି ରହିଲା ସେଗୁଡ଼ାକୁ ଆମେ ଡିଷ୍ଟ୍ରାକ୍ସନ୍ ବୋଲି ଭାବିବା ଆଉ ସେଇଟାକୁ ଆମେ ଦୂରରେ ରଖିବା। ଯେଉଁ ରୁମ୍ରେ ଆମେ ପାଠ ପଢ଼ୁଛେ, ସେଇ ରୁମ୍ର ଏନଭାରମେଣ୍ଟକୁ ଏକଦମ କ୍ଲିନ୍ କରିବା ପାଇଁ ପଡ଼ିବ। କ'ଣ ପାଇଁ ମୁଁ କହୁଛି? ଏନର୍ଜି ଡେଫିନେଟଲି ଆଫେକ୍ଟ କରେ। ଯଦି ରୁମ୍ କ୍ଲମଜି ହେଇଛି ତ ପାଠ ପଢ଼ିବା ପାଇଁ ଭଲରେ ମନ ଲାଗିବନି ଆଉ ମାଇଣ୍ଡ ମଧ୍ୟ ସବୁବେଳେ ଡିଷ୍ଟର୍ବ ହେବ। କ୍ଲିଅର ହେଉଛି? ସିମିଲାରଲି, ଆପଣମାନେ ଯେଉଁ ଟେବୁଲରେ ପାଠ ପଢ଼ୁଛନ୍ତି, ସେଇ ଟେବୁଲରେ ମନେ କରାଯାଉ ଆପଣମାନେ ହିଷ୍ଟ୍ରି ପଢ଼ୁଛନ୍ତି। ହିଷ୍ଟ୍ରି ପଢ଼ିଲା ସମୟରେ ଯଦି ଜିଓଗ୍ରାଫିର ବହି ସେଇ ଟେବୁଲ ଉପରେ ହିଁ ରଖିଛନ୍ତି, ତାହେଲେ ସେଇଟା ମଧ୍ୟ ଗୋଟେ ପ୍ରକାରର ଡିଷ୍ଟ୍ରାକ୍ସନ୍। ମୁଁ ଏଇ ଯେଉଁ ଡିଷ୍ଟ୍ରାକ୍ସନ୍ ୱାର୍ଡ଼ ବାରମ୍ବାର କହୁଛି ଏଇଥିପାଇଁ, ଆପଣମାନେ ପ୍ଲାନ୍ କରନ୍ତି 1 ଆୱାରର ଷ୍ଟଡି କରିବା ପାଇଁ। ଯେତେବେଳେ ଟେବୁଲ ଉପରକୁ ଯିବେ, ମୋବାଇଲ ଯଦି ସାମ୍ନାରେ ଅଛି, ଟିକେ ଗୋଟେ ରିଲ୍ ଦେଖିବା ପାଇଁ ଇଚ୍ଛା ହେବ। ସେଇ ସମୟରେ 5 ମିନିଟ୍ ଟାଇମ୍ ସେପଟରେ ପଳେଇଲା, 10 ମିନିଟ୍ ଗଲା, 2 ଘଣ୍ଟା, 3 ଘଣ୍ଟା, ଏମିତି ଟାଇମ୍ ୱେଷ୍ଟ ହେଇଯାଏ। ସେଇ ଜିନିଷ ସେତେବେଳେ ହେବନି ଯଦି ଆପଣମାନଙ୍କୁ ଯାହା ଦରକାର ଟେବୁଲ ଉପରକୁ ସେତିକି ଜିନିଷ ନେଲେ, ଯେତିକି ସମୟ ପାଇଁ ଟାର୍ଗେଟ୍ କଲେ ସେତିକି ସମୟ ପାଇଁ ପଢ଼ିଲେ। ତାପରେ ଯେଉଁ ବ୍ରେକ୍ ଟାଇମ୍ ରହିଲା, ବ୍ରେକ୍ ଟାଇମ୍ରେ ଆପଣମାନେ ଟାଇମ୍ ଲିମିଟ୍ ଦେଇକି ମୋବାଇଲ ୟୁଜ୍ କରିପାରିବେ, ସବୁ ପ୍ରକାର ଜିନିଷ ଆପଣମାନେ କରିପାରିବେ। ବାସ୍, ପଢ଼ା ଟାଇମ୍ରେ କେବଳ ପଢ଼ା ଉପରେ କନସେନ୍ଟ୍ରେସନ୍ କରିବେ। ମୁଁ ସେଇଟା ହିଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଠି ଗୋଟେ ଟେବୁଲ ଉପରେ ମୁଁ ଗୋଟେ ଫଟୋରେ ମଧ୍ୟ ଦେଖେଇ ଦେଇଛି। ଆମକୁ ଯାହା ଦରକାର ଆମେ ସେତିକି ଜିନିଷ ନେବା, ଅଧିକ ଜିନିଷ ନେବାର ନାହିଁ। ଆଉ ଯାହା ବି ବାକି ସବୁ ବୁକ୍ ରହିଲା, ତାକୁ ସବୁ ଅଲଗା ଜାଗାରେ ରଖିବେ। ଦେଖନ୍ତୁ, ଅନେକ ସାରା ଆସ୍ପିରାଣ୍ଟ ମାନେ ହଷ୍ଟେଲରେ ରହୁଥିବେ, ଅନେକ ଏମିତି ଆସ୍ପିରାଣ୍ଟ ମାନେ ଅଛନ୍ତି ନିଜ ଘରେ ରହିକି ପାଠ ପଢ଼ୁଥିବେ, ଅନେକ ପ୍ରକାରର ଏନଭାରମେଣ୍ଟରେ ରହୁଥିବେ। ସମସ୍ତଙ୍କର ଏମିତି ନାହିଁ କି ଗୋଟେ ପର୍ଟିକୁଲାର ସିଙ୍ଗଲ ରୁମ୍ରେ ସମସ୍ତେ ରହିକି ପାଠ ପଢ଼ୁଛନ୍ତି। ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରକାର ଡିଷ୍ଟ୍ରାକ୍ସନ୍ ହେଇପାରେ। ଆପଣମାନେ ଲାଇବ୍ରେରୀ ଯାଇପାରିବେ, ଅଲଗା ଅଲଗା ଜାଗା, ନିଜ ଘରରେ କୌଣସି ପର୍ଟିକୁଲାର ଜାଗା ଖୋଜିପାରିବେ ଯେଉଁଠି କିଛି ଏକ୍ସଟ୍ରା ଜିନିଷ ନଥିବ, ପାଠ ପଢ଼ାର ଏନଭାରମେଣ୍ଟ ହେଇପାରୁଥିବ, ସେଇ ଜାଗାରେ ଯାଇକି ବସିକି ପାଠ ପଢ଼ିବେ। ତଳେ ସପ ପକେଇକି ବି ବସିପାରିବେ, କେବଳ ଟେବୁଲ ହେଲେ ହେବ ସେମିତି ନୁହେଁ। ଯେମିତି ବି ପଢ଼ନ୍ତୁ, ବାକି ଯାହା ଦରକାର ସେତିକି ବୁକ୍ ଆଉ ସବୁବେଳେ ନିଜର ବା ନିଜକୁ ଆପଣମାନେ ପୁରା ଏକଦମ ମେଣ୍ଟେନ୍ କରିକି ରଖନ୍ତୁ। କ୍ଲିନ୍ ମାଇଣ୍ଡରେ ରହିଲେ କ୍ଲିନ୍ ପାଠପଢ଼ା ବି ହେଇପାରିବ। ବୁଝା ପଡ଼ୁଛି? ଯେଉଁଗୁଡ଼ା ଆମର ଗୋଲ୍ ପର୍ଯ୍ୟନ୍ତ ଆମକୁ ନ ପହଞ୍ଚେଇବ, ସେ ସବୁତିକ ଅନରିଲେଟେଡ୍ ଜିନିଷ ତାକୁ ଆମେ ଡିଷ୍ଟ୍ରାକ୍ସନ୍ କହିକି ଆମ ପାଖରୁ ହଟେଇ ଦେବା। ଆମ ରୁମ୍କୁ, ଆମ ଷ୍ଟଡି ଟେବୁଲକୁ, ଆମ ଏନଭାରମେଣ୍ଟକୁ ଆମେ କ୍ଲିନ୍ ରଖିବା। ଏଇଟା ହିଁ ହେଲେ ଆମେ ଗୋଟେ ପର୍ଟିକୁଲାର ଟାଇମ୍ର ବେଷ୍ଟ ୟୁଟିଲାଇଜ୍ କରିପାରିବା। ଏଇଟା ମୁଁ କ'ଣ ପାଇଁ କହୁଛି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ। ୟା ରିଲେଟେଡ୍ ବୁକ୍ ମଧ୍ୟ ଅଛି, ପଢ଼ିକି ଦେଖିପାରିବେ। ବାସ୍ତୁ ଗୋଟେ ଜିନିଷ କୁହାଯାଏ ଏଇଥିପାଇଁ, କାରଣ ଆମେ ଯଦି ଅନୱାଣ୍ଟେଡ୍ ଜିନିଷକୁ ବାରମ୍ବାର ଏପଟ ସେପଟ ପକେଇକି ରଖିବା, ସବୁ ପ୍ରକାରର ନେଗେଟିଭ୍ ଏନର୍ଜି ଆମ ମାଇଣ୍ଡକୁ ଆଫେକ୍ଟ କରେ, ଯେଉଁଥିପାଇଁ କି ପାଠ ପଢ଼ାର ଇଫେକ୍ଟିଭନେସଟା କମିଯାଏ। ବୁଝା ପଡ଼ିଲା? ଆପଣମାନେ ଯେତେବେଳେ ଡିଷ୍ଟ୍ରାକ୍ସନକୁ ହଟେଇ ଦେବେ, ତାପରେ ଆପଣମାନେ ରେଡ଼ି ହେଇଯିବେ ପାଠ ପଢ଼ିବା ପାଇଁ। ଦେଖନ୍ତୁ, ଡିଷ୍ଟ୍ରାକ୍ସନ୍ କେବଳ ରୁମ୍ରେ ଥାଏ ସେମିତି ନୁହେଁ। ଆପଣମାନଙ୍କୁ ଆପଣମାନଙ୍କ ସାଙ୍ଗ ଡାକିପାରନ୍ତି କୁଆଡ଼େ ବାହାରକୁ ବୁଲିବା ପାଇଁ ଯିବା ପାଇଁ। କୌଣସି ବି ଗିଲ୍ଟି ଫିଲ୍ ନ କରିକି ଡାଇରେକ୍ଟ ମନା କରିଦିଅନ୍ତୁ କି ମୁଁ ଯାଇପାରିବିନି। କିଛି ଏକ୍ସପ୍ଲାନେସନ୍ କରିବା ଦରକାର ନାହିଁ କି ମୁଁ ପାଠ ପଢ଼ିବି, ଏଇଟା ଅଛି, ସେଇଟା ଅଛି, କିଛି ଏକ୍ସପ୍ଲାନେସନ୍ କରିବା ଦରକାର ନାହିଁ। ସାଙ୍ଗ ଡାକୁଛି, ସିଧା ମନା କରିଦିଅନ୍ତୁ, ନା ମୁଁ ଯାଇପାରିବିନି, ପର୍ସନାଲ ରିଜନ୍ ପାଇଁ ଯାଇପାରିବିନି। ସବୁ କିଛି ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ବୁଝା ପଡ଼ିଲା? ଯିଏ ବୁଝିବା ପିଲା ସେ ବୁଝିଯିବ, ଯିଏ ନ ବୁଝିଲା ପିଲା ତାକୁ ଯେତେ ବୁଝେଇଲେ ବି ସେ ବୁଝିବନି। ତେଣୁକରି ଆପଣମାନେ ନିଜ ଉପରେ ଫୋକସ୍ କରନ୍ତୁ। ପଛରେ ଏକ୍ଜାମିନେସନରେ ସକ୍ସେସଫୁଲ୍ ହେଇଗଲେ ସେଇ ସାଙ୍ଗକୁ ଡାକିକି ଗୋଟେ ହଗ୍ କରିଦେବେ, ତା ସହିତ ବୁଲିବାକୁ ପାଇଁ ପଳାଇବେ, ତାକୁ ନେଇକି ମୁଭି ଦେଖେଇବେ, ତାକୁ ନେଇକି ବୁଲିବା ପାଇଁ ଯିବେ। ଯେତେବେଳେ ଆପଣମାନେ ଏକ୍ଜାମ୍ କ୍ଲିୟର କରିବେ, ଆପଣମାନଙ୍କର କ୍ୟାରିୟରରେ ସକ୍ସେସ୍ ପାଇବେ, ସେତେବେଳେ ଆପଣମାନେ ବୁଲନ୍ତୁ ଆରାମସେ, କିଛି ଅସୁବିଧା ନାହିଁ। ଟାଇମ୍ କାଢ଼ିକି ବୁଲିବା ବି ନିହାତି ଜରୁରୀ। ଆଉ ସେତେବେଳେ ପର୍ଯ୍ୟନ୍ତ ବୁଲିବାନି ଯେତେବେଳେ ପର୍ଯ୍ୟନ୍ତ ଆମର ସକ୍ସେସରେ ଆମେ ନ ପହଞ୍ଚିଛେ। ବହୁତ ଲିମିଟେଡ୍ ବୁଲାବୁଲି ରହିବା ଦରକାର। କ୍ଲିୟର? ସୋ ଆମର କ୍ଲିନ୍ ରୁମ୍, କ୍ଲିନ୍ ଏନଭାରମେଣ୍ଟ, ଆମର କ୍ଲିନ୍ ମାଇଣ୍ଡ ଆମକୁ ପାଠ ପଢ଼ିବା ପାଇଁ ରେଡ଼ି କରିଦେଲା। ବର୍ତ୍ତମାନ ଆମେ ଆସିବା ଆମର ମେନ୍ ପ୍ଲାନ୍କୁ। ୟା ପୂର୍ବରୁ ଆମେ ଯାହା ଡିସ୍କସନ୍ କରିଥିଲେ ଷ୍ଟ୍ରାଟେଜି, ଷ୍ଟ୍ରାଟେଜିର ଅର୍ଥ ତ ବେସିକାଲି କହିବା ପାଇଁ ଗଲେ ଗୋଟେ ଓଭରଅଲ୍ ପ୍ଲାନିଂ। କିନ୍ତୁ ଷ୍ଟ୍ରାଟେଜି ଭିତରେ ଆମେ ପୁଣି ପ୍ଲାନ୍ କ'ଣ ଲେଖିଛେ? ସେଇ ଷ୍ଟ୍ରାଟେଜି ଭିତରେ ଆମର ଗୋଟେ ପାର୍ଟ ଥିଲା ଡିଷ୍ଟ୍ରାକ୍ସନକୁ ଆଭଏଡ୍ କରିବା। ବର୍ତ୍ତମାନ ଆମେ ଯିବା ପ୍ରପର ପ୍ଲାନିଂକୁ। ସେଇ ପ୍ରପର ପ୍ଲାନିଂ କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି। ଆପଣମାନଙ୍କ ପାଖରେ ଏବେ ଯେଉଁ ବି ପିଲା ଦେଖୁଛନ୍ତି ଏ ଭିଡ଼ିଓ, ସମସ୍ତଙ୍କ ପାଖରେ ସେ ଜିନିଷ ଅଛି, ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ବା ଆପଣମାନେ କହିପାରିବେ ଦୁଇଟା ବେଷ୍ଟ ଆସେଟ୍ ଆପଣମାନଙ୍କ ପାଖରେ ଅଛି। ସେଇ ଦୁଇଟା ବେଷ୍ଟ ଆସେଟ୍ କ'ଣ, ଆପଣମାନେ କମେଣ୍ଟରେ ବତେଇବେ। ମୁଁ ଆପଣମାନଙ୍କୁ କହୁଛି, ସେଇ ଦୁଇଟା ଆସେଟ୍ ହେଉଛି ଆମର ଟାଇମ୍ ଆଉ ଗୋଟେ ହେଲା ଆମର ଏନର୍ଜି। ଆପଣମାନେ ଦେଖିଥିବେ, ସକାଳୁ ଉଠିଲେ ଆମେ ଯେତିକି ଫୁର୍ତ୍ତି ଅନୁଭବ କରୁ, ଆମ ପାଖରେ ଫୁଲ୍ ଏନର୍ଜି ଥାଏ। ଆମେ ଯେକୌଣସି ଇମ୍ପୋର୍ଟାଣ୍ଟ କାମକୁ ସକାଳେ କରିବା ଦରକାର, କାରଣ ଆମ ପାଖରେ ଫୁଲ୍ ଅଫ୍ ଏନର୍ଜି ଥାଏ। ସିମିଲାରଲି ଆମ ପାଖରେ, ସମସ୍ତଙ୍କ ପାଖରେ 24 ଘଣ୍ଟାର ଗୋଟେ ସମୟ ବି ଥାଏ। ଆମେ ନିଜର ଟାଇମ୍କୁ, ନିଜର ଏନର୍ଜିକୁ କେଉଁ କେଉଁ ଜାଗାରେ ଆଉ କେମିତି ୟୁଟିଲାଇଜ୍ କରିବା, ତାର ଗୋଟେ ପ୍ରପର ପ୍ଲାନ୍ ଯଦି ହେଇଗଲା, ଏକ୍ଜାମିନେସନକୁ ସକ୍ସେସଫୁଲ୍ କରିବା ପାଇଁ ବା ଏକ୍ଜାମିନେସନକୁ କ୍ରାକ୍ କରିବା ପାଇଁ ଆମକୁ କେହି ଅଟକେଇ ପାରିବେନି। ସୋ କେମିତି ଆମେ ପ୍ଲାନ୍ କରିବା? ଦେଖନ୍ତୁ, ଏଇଠି ଯାହା ମୁଁ ସବୁ ପଏଣ୍ଟ ଦେଇଛି, ପଏଣ୍ଟର ସବୁଠାରୁ ଡାଉନ୍ ପଏଣ୍ଟ ଯେଉଁଟା ରହିଲା, ସବୁଠାରୁ ତଳେ ଯେଉଁ ପଏଣ୍ଟ ଲେଖା ହେଇଛି ସ୍ଲିପ୍ is essential, ତା ଉପରେ ମୁଁ ପ୍ରଥମେ ଡିସ୍କସନ୍ କରିବି। ତାପରେ ଆମେ 24 ଘଣ୍ଟାକୁ ପ୍ଲାନ୍ କରିବା, କେମିତି ଆମେ 24 ଘଣ୍ଟାକୁ ନେଇକି ୟୁଟିଲାଇଜ୍ କରିବା। ଦେଖନ୍ତୁ, ଆମେ ଦିନମାନରେ ଯାହା ବି କାମ କରୁ, ଆମ ବଡିକୁ ଗୋଟେ ସର୍ଟେନ୍ ଆମାଉଣ୍ଟର ରେଷ୍ଟର ଆବଶ୍ୟକତା ଥାଏ। ଆମକୁ ଟିକେ ନିଜକୁ ଶୋଇପଡ଼ିଲା ପରେ ନିଜ ବଡିକୁ ଯେଉଁ ସମୟ ମିଳେ, ସେଇ ସମୟରେ ବଡି ରିପେୟାରିଂ ମୁଡ୍ରେ ଯାଏ। ରିପେୟାରିଂ ମୁଡ୍ କ'ଣ? ବଡିରେ ଥିବା ଟକ୍ସିସିଟି ଜିନିଷକୁ ରିମୁଭ୍ କରେ। ବଡି ନିଜର ଏକଦମ ଯେଉଁଟା କୁହନ୍ତି ନର୍ମାଲ ପୋଜିସନକୁ ଆସିଯାଏ ବା ନର୍ମାଲ ଫର୍ମକୁ ଆସିଯାଏ। ଆମକୁ ନେକ୍ସଟ ଡେ ପାଇଁ ବଡି ରିଚାର୍ଜ ହେଇଯାଏ ଆପଣମାନେ କହିପାରିବେ। ଆମ ଏନର୍ଜିକୁ ଆମେ ରିଗେନ୍ କରୁ, ନେକ୍ସଟ ଡେ ପାଇଁ ଆମେ ରିଫ୍ରେଶମେଣ୍ଟ ଫିଲ୍ କରୁ। ସେଇଟା ବହୁତ ଏସେନ୍ସିଆଲ ଜିନିଷ। ଆଉ ସବୁବେଳେ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖୁଥିବେ, କିଛି କିଛି ଏମିତି ଭିଡ଼ିଓ ଥାଏ, ମୁଁ ରାତିରେ ମାତ୍ର 2 ଘଣ୍ଟା ରହିକି ପାଠ ଶୋଇକି ପାଠ ପଢ଼ୁଥିଲି, ଗୋଟେ ଦିନରେ 18 ଘଣ୍ଟା ପାଠ ପଢ଼ୁଥିଲି। ଏସବୁ ବକବାସ ଜିନିଷ। ଦେଖନ୍ତୁ, ମନେ ରଖିଥାନ୍ତୁ, 8ରୁ 10 ଘଣ୍ଟା ଯଦି ଗୋଟେ ଦିନରେ ଆପଣମାନେ ପ୍ରପର ପ୍ଲାନିଂରେ ପଢ଼ିଲେ, ଏଇଟା ହେଉଛି ଟୁ ମଚ୍। ମୁଁ କହୁଛି, ଏଇଟା ହେଉଛି ଟୁ ମଚ୍। 8ରୁ 10 ଘଣ୍ଟା ଗୋଟେ ପିଲା ପଢ଼ିବା ଟୁ ମଚ୍। ମୁଁ ଏବେ ଆପଣମାନଙ୍କୁ ପୁରା ଏକଦମ ପ୍ରପର ୱେରେ ବୁଝେଇଦେବି ସେସବୁ ଜିନିଷ। ପ୍ରଥମତଃ ଶୋଇବା କଥାଟା ଡିସ୍କସନ୍ ସରୁ, ତାପରେ ଏଠିକି ଆସିବା। ଯାହା ବି ଆମେ ପାଠ ପଢ଼ା କଥା କହିବା, ତା ପୂର୍ବରୁ ଆମେ ନିଜକୁ କେମିତି ସେଟ୍ କରୁଛେ, ନିଜକୁ ରେଡ଼ି କରୁଛେ। ରେଡ଼ି ନ ହେଇକି ସଡନ୍ ଆସିକି ବସିକି ପାଠ ପଢ଼ିବେ, ସେଥିରେ ଅଧିକ ଆପଣମାନେ ଡିଷ୍ଟର୍ବ ହେବେ, ଅଧିକ ସମୟ ବସିବେ, କିନ୍ତୁ କମ୍ ସମୟର ପ୍ରଡକ୍ଟିଭିଟି ମିଳିବ। କିନ୍ତୁ ଏମିତି କରିବା ଦ୍ୱାରା ଆମେ ପ୍ରପର ଆଗେ ପ୍ରଥମେ ଆମେ ନିଜକୁ ତୟାରୀ କଲେ, ନିଜର ଡିଷ୍ଟ୍ରାକ୍ସନକୁ ହଟେଇ ଦେଲେ, ତାପରେ ଆମେ ଯେତେବେଳେ ଆସିକି ନିଜେ ନିଜକୁ ରେଡ଼ି କଲେ, ରିଚାର୍ଜ କରିଲା ପରେ ବା ରିଫ୍ରେଶ କରିଲା ପରେ ନିଜକୁ ପାଠ ପଢ଼ିବା ପାଇଁ ଯେତେବେଳେ ଆମେ ବସିବା ପ୍ରପର ପ୍ଲାନିଂରେ, ସେତେବେଳେ ଆମର ଟାଇମ୍ର ପ୍ରପର ୟୁଟିଲାଇଜ୍ ହେବ ଆଉ ପ୍ରଡକ୍ଟିଭିଟି ବଢ଼ିବ। କ୍ଲିଅର? ଦେଖନ୍ତୁ, ଏଇଠି ଯେଉଁ 8 ଘଣ୍ଟାର ସ୍ଲିପ୍ କଥା କୁହାହେଇଛି, ଏଠି 7 ଘଣ୍ଟା ପ୍ଲସ୍ 1 ଆୱାର ଯେଉଁଟା କୁହାହେଇଛି, ୟାର ଅର୍ଥ କ'ଣ? ଆମକୁ ଦିନକୁ କମ୍ ସେ କମ୍ 6ରୁ 8 ଘଣ୍ଟା ଶୋଇବାର ଅଛି। ଯଦି ଆପଣମାନଙ୍କ ଭିତରୁ ଏମିତି କେହି ଥାନ୍ତି ଯାହାକୁ 4 ଘଣ୍ଟା ନିଦରେ ସଫିସିଏଣ୍ଟ ରିଫ୍ରେଶମେଣ୍ଟ ଫିଲ୍ ହୁଏ ଆଉ 4 ଘଣ୍ଟାରୁ ଅଧିକ ନିଦର ଆବଶ୍ୟକ ନାହିଁ, ଦେନ୍ ସେମାନେ 4 ଘଣ୍ଟା ଶୋଇପାରିବେ, ସେଥିରେ ଆମର କୌଣସି ଅବଜେକ୍ସନ୍ ନାହିଁ। ନର୍ମାଲି ଯଦି ଦେଖାଯାଏ, ଓଭରଅଲ୍ ହ୍ୟୁମାନ୍ ବିଙ୍ଗକୁ 8ରୁ, I mean 7ରୁ 8 ଘଣ୍ଟାର ନିଦ ତ ନିହାତି ଜରୁରୀ। ବୁଝା ପଡ଼ିଲା? ସୋ ରାତିର ଯେଉଁ ଲମ୍ବା ସ୍ଲିପ୍ ରହିଲା, ସେଇଟାକୁ ଟୋଟାଲ 7 ଆୱାରରେ କଭର କରିବେ। ଟ୍ରାଏ କରିବେ ଡିଷ୍ଟର୍ବ ନ ହେଇକି 7 ଘଣ୍ଟା ଲମ୍ବା ସ୍ଲିପ୍ ନେବା ପାଇଁ। ଶୋଇବାର 2-3 ଘଣ୍ଟା ପୂର୍ବରୁ ସ୍ଲାଇଟ୍ ଡିନର ଆପଣମାନେ କରିବେ। ଯେତେ ଜଲ୍ଦି ଚାହିଁବେ ଶୋଇପାରିବା କଥା ଶୋଇପାରିବେ, କିଛି ଅସୁବିଧା ନାହିଁ। ଜଲ୍ଦି ଶୋଇଲେ ଭଲ, ଲେଟ୍ରେ ଶୋଇଲେ କିଛି ବି ଅସୁବିଧା ନାହିଁ। ଆପଣମାନେ ଯେମିତି କମ୍ଫର୍ଟେବୁଲ୍ ସେମିତି ଶୁଅନ୍ତୁ, କିନ୍ତୁ 7 ଘଣ୍ଟା ଭଳି କଭର କରିବେ। କ୍ଲିଅର? ଫର୍ ଏକ୍ଜାମ୍ପଲ୍, ଆପଣମାନେ ରାତିରେ ଶୋଇକି 7 ଘଣ୍ଟା, 3ଟା ରାତିରେ ମନେକର ଉଠିଗଲେ ରେଡ଼ି ହେଇକି ପାଠ ପଢ଼ିବା ପାଇଁ, ପୁରା ଏକଦମ କୁଲ୍ ଟାଇମ୍, ପାଠ ପଢ଼ିବା ପାଇଁ ବହୁତ ଭଲ ଟାଇମ୍। 3ଟାରୁ 3ଟା 30 ପର୍ଯ୍ୟନ୍ତ ଆପଣମାନେ ସମୟ ନେଇଯାଆନ୍ତୁ ନିଜକୁ ରେଡ଼ି କରିବା ପାଇଁ, ରିଫ୍ରେଶ ହେବା ପାଇଁ। ରିଫ୍ରେଶ ହେଇସାରିଲା ପରେ ସାମାନ୍ୟ ଏକ୍ସରସାଇଜ ଟିକେ କରିବେ, କାରଣ ଶୋଇକି ଉଠିଲେ ଇମିଡ଼ିଏଟଲି ତ ବସିକି ପାଠ ପଢ଼ିବେନି। ନିଜକୁ ରେଡ଼ି କରିକି ଟେବୁଲ ପର୍ଯ୍ୟନ୍ତ ଆସିକି ବସିକି ପାଠ ପଢ଼ିବା ପାଇଁ 30 ମିନିଟ୍ର ସମୟ ନିଅନ୍ତୁ। ଯଦି କିଛି ଏକ୍ସଟ୍ରା ଏକ୍ସରସାଇଜ କରିବାର ଅଛି, 3ଟା 30 ବଦଳରେ 3ଟା 45 ହେଇଯାଇପାରେ। 30 ଟୁ 45 ମିନିଟ୍ର ସମୟ ଆପଣମାନଙ୍କୁ ଲାଗିପାରେ। ବୁଝା ପଡ଼ୁଛି? ସୋ it's okay, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆପଣମାନେ 45 ମିନିଟ୍ ରେଡ଼ି ହେଲେ, ତାପରେ ବସିକି 3:45 ବା ଧରି ନିଆଯାଉ ଆପଣମାନେ 4ଟାରୁ ପଢ଼ା ଆରମ୍ଭ କଲେ, ଆଉ ସେଇ 4ଟାରେ ଆପଣମାନେ କ'ଣ ପଢ଼ିବେ, ସେଇ ଜିନିଷଟା ହିଁ ଡିସାଇଡ୍ ହେବ ତା ପୂର୍ବଦିନ ରାତିରେ। ସେଥିପାଇଁ ଲେଖା ହେଇଛି, "Spend 30 to 60 minute planning your study schedule." ଦେଖନ୍ତୁ, ଆପଣମାନେ ଯେତେବେଳେ ଶୋଇବା ପାଇଁ ଯିବେ, ତା ପୂର୍ବରୁ 30ରୁ 60 ମିନିଟ୍, ମାନେ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ପ୍ଲାନିଂରେ ଦେବେ। ଦେଖନ୍ତୁ, ଡାଏରୀ ଲେଖିବା ପାଇଁ ନେକ୍ସଟ ଡେରେ ଆମେ କ'ଣ କରିବା, 10 ମିନିଟ୍ ଟାଇମ୍ ଏନଫ୍। ମୁଁ 30ରୁ 60 ମିନିଟ୍ ଏଇଥିପାଇଁ କହିଲି, ଆମେ ନେକ୍ସଟ ଡେରେ ଯେଉଁ 8ରୁ 10 ଘଣ୍ଟା ସମୟ ପାଠ ପଢ଼ିବା, ସେଇ ସମୟରେ ଆମେ ଯେତେଟା ବି ସ୍ଲଟ୍ କରିବା, 8 ଘଣ୍ଟା ତ ଆମେ କଣ୍ଟିନ୍ୟୁଅସଲି ବସିକି ପାଠ ପଢ଼ିବାନି। ଯେଉଁମାନେ 2 2 ଘଣ୍ଟା ବସିକି କଣ୍ଟିନ୍ୟୁଅସଲି ପାଠ ପଢ଼ୁଥିବେ, ମୁଁ ସେମାନଙ୍କୁ ଏଇଟା କହିବା ପାଇଁ ଚାହିଁବି, 2 2 ଘଣ୍ଟା ବସିକି ପାଠ ପଢ଼ିବା ଦରକାର ନାହିଁ। ଗୋଟେ ଘଣ୍ଟା କିମ୍ବା 40 ମିନିଟ୍ର ଆପଣମାନେ ଗୋଟେ ସ୍ଲଟ୍ ତିଆରି କରନ୍ତୁ। ସେମିତି କଲେ କ'ଣ ହେବ ନା, ଅଳ୍ପ ସମୟ ପଢ଼ିଲା ପରେ ଆପଣମାନଙ୍କୁ ଗୋଟେ ବ୍ରେକ୍ ମିଳିବ ଆଉ ସେଇ ଅଳ୍ପ ସମୟରେ ଆପଣମାନେ ଅଧିକ ଫୋକସ୍ ବି କରିପାରିବେ ଆଉ ଅଧିକ ସବଜେକ୍ଟ ବି କଭର କରିପାରିବେ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଯଦି 40 ମିନିଟ୍ର ସ୍ଲଟ୍ ବନାଉଛନ୍ତି, 8 ଘଣ୍ଟାରେ ଟୋଟାଲ୍ 12ଟା ସ୍ଲଟ୍ ହେବ, 10 ଘଣ୍ଟାରେ ଟୋଟାଲ୍ 15ଟା ସ୍ଲଟ୍ ହେବ। ସେଇ ହିସାବରେ ନିଜକୁ ରେଡ଼ି କରିବେ। ବୁଝାପଡ଼ିଲା ତ? ଯଦି 12ଟା ସ୍ଲଟ୍ କରୁଛନ୍ତି, ପ୍ରତ୍ୟେକଟି ସ୍ଲଟ୍ରେ ଆପଣମାନଙ୍କୁ ଆଟଲିଷ୍ଟ 10 ମିନିଟ୍ର ଗ୍ୟାପ୍ ନେବା ପାଇଁ ପଡ଼ିବ। 40 ମିନିଟ୍ର ସ୍ଲଟ୍, 10 ମିନିଟ୍ର ଗ୍ୟାପ୍। ଯେଉଁମାନଙ୍କୁ ସବୁ ସମୟରେ ଏମିତି ନାହିଁ କି ଟୋଟାଲ୍ 12ଟା ସ୍ଲଟ୍ ହେବ। ଦରକାର ପଡ଼ିଲେ 8 ଘଣ୍ଟା ଯଦି ଆମେ ଗୋଟେ ଦିନରେ ପାଠ ପଢ଼ିବା ପାଇଁ ଚାହୁଁଛେ, ଆଠଟି ସ୍ଲଟ୍ରେ ବି କମ୍ପ୍ଲିଟ୍ ହେଇଯିବ। କାରଣ ଏମିତି ବି ସବଜେକ୍ଟ ଅଛି, ଆମେ 40 ମିନିଟ୍ ପଢ଼ିଲେ କମ୍ପ୍ଲିଟ୍ ହୁଏନି। ଫର୍ ଏକ୍ଜାମ୍ପଲ୍, ମ୍ୟାଥମେଟିକ୍ସ ହେଇଗଲା, ରିଜନିଂ ହେଇଗଲା, ଡାଟା ଇଣ୍ଟରପ୍ରିଟେସନ୍ ହେଇଗଲା, ଏଇସବୁ ସବଜେକ୍ଟ ପାଇଁ ଆଟଲିଷ୍ଟ ଦେଢ଼ ଘଣ୍ଟାରୁ 2 ଘଣ୍ଟାର ସମୟ ଦରକାର ଷ୍ଟ୍ରେଚ୍। କାରଣ ସେମିତି ଏକା ସମୟ ନହେଲେ ଆମକୁ ମଜା ବି ଲାଗିବନି ପାଠ ପଢ଼ିବା ପାଇଁ। ବୁଝା ପଡ଼ୁଛି? ଗୋଟେ ଘଣ୍ଟାରେ ସେତେ ବି ସିଲାବସ୍ କଭର ହେବନି, ଆମେ ଜଷ୍ଟ ବହି ଧରିବା ଉଠିଲା ଭଳିଆ ଲାଗିବ ଆମକୁ। ବୁଝା ପଡ଼ୁଛି? ସୋ ସେଇଟାକୁ ମର୍ଣ୍ଣିଂ ଟାଇମ୍ରେ ରଖିବେ। ଯେଉଁଗୁଡ଼ା ଡିଫିକଲ୍ଟ ସବଜେକ୍ଟ ରହିଲା, ମ୍ୟାଥମେଟିକ୍ସ ହେଇଗଲା, ରିଜନିଂ ହେଇଗଲା, ଡାଟା ଇଣ୍ଟରପ୍ରିଟେସନ୍ ହେଇଗଲା, ମର୍ଣ୍ଣିଂ ଟାଇମ୍ରେ ରଖିବେ ଆଉ ଦେଢ଼ ଘଣ୍ଟାରୁ 2 ଘଣ୍ଟାର ଷ୍ଟ୍ରେଚ୍ ଦେବେ। ତାପରେ 10-15 ମିନିଟ୍ର ଗ୍ୟାପ୍ ନେବେ। ଦେଖନ୍ତୁ, ସିଡ୍ୟୁଲ୍ ଆପଣମାନେ ନିଜ ହିସାବରେ କରିବେ। କିଛି ଆସ୍ପିରାଣ୍ଟ ମାନେ ଥିବେ ଏମିତିକି ତାଙ୍କୁ 4 ଘଣ୍ଟାର ସମୟ ମିଳୁଥିବ, ସେମାନେ ଜବ୍ କରୁଥିବେ ପ୍ଲସ୍ ପାଠ ପଢ଼ୁଥିବେ। ସୋ ଏମିତି ବି ଆସ୍ପିରାଣ୍ଟ ମାନେ ଥିବେ 8 ଘଣ୍ଟାର ସମୟ ମିଳୁଥିବ। ଏମିତି ବି ଆସ୍ପିରାଣ୍ଟ ଥିବେ 4 ଘଣ୍ଟା ଶୋଇକି ଦିନକୁ 16 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରୁଥିବେ। ମୁଁ ମୋ ତରଫରୁ କହିବି, 16 ଘଣ୍ଟା ଟ୍ରାଏ କରନ୍ତୁନି, 8ରୁ 10 ଘଣ୍ଟା କାଫି ଟାଇମ୍। ଯଦି ଫିର୍ ବି ଆପଣମାନଙ୍କୁ ଲାଗୁଛି 16 ଘଣ୍ଟା ଆପଣମାନେ ପଢ଼ିପାରିବେ, ଦେନ୍ ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ମାନେ ମୁଁ ଏଇଥିପାଇଁ କହିଲି, ପ୍ରଡକ୍ଟିଭିଟି ଅଧିକ ଆଣିବା ପାଇଁ ହେଲେ ଆମକୁ ଲିମିଟେଡ୍ ଟାଇମ୍ରେ ଅଧିକ ଜିନିଷ ପଢ଼ିବାର ଅଛି ଆଉ ନିଜର ଦିନକୁ ଏମିତି ପ୍ରିପେୟାର କରିବାର ଅଛି, ଆମକୁ ସେଇ ଲିମିଟେଡ୍ ଟାଇମ୍ରେ ଅଧିକ ପ୍ରଡକ୍ଟିଭିଟି ବି ମିଳିବ। କ୍ଲିୟର ହେଉଛି? ସୋ ଦେଖନ୍ତୁ, ଆମେ ପୂର୍ବଦିନ ରାତିରେ 30ରୁ 60 ମିନିଟ୍ ଯେଉଁ ପ୍ଲାନ୍ କରିବା, ଏଇଠି ଯେଉଁ 12ଟା ସ୍ଲଟ୍ ହେଇଯାଉ କିମ୍ବା ଆଠଟା ସ୍ଲଟ୍ ହେଇଯାଉ କିମ୍ବା 15ଟା ସ୍ଲଟ୍ ହେଇଯାଉ, ଆପଣମାନେ ଯେତେଟା ସ୍ଲଟ୍ରେ ନିଜକୁ କମ୍ଫର୍ଟେବୁଲ୍ ସେତିକିଟି ସ୍ଲଟ୍ରେ ରଖିବେ। ମୁଁ ତ କହିବି ପ୍ରଥମେ ସକାଳୁ 2 ଘଣ୍ଟା ଗୋଟେ, ଦେଢ଼ ଘଣ୍ଟା ୟା ଘଣ୍ଟେ ଗୋଟେ ସ୍ଲଟ୍ କରନ୍ତୁ। 3 ଘଣ୍ଟା ଏଇଠି କଭର ହେଇଗଲା। 8 ଘଣ୍ଟାରୁ 3 ଘଣ୍ଟାର ଗଲେ ଆଉ ରହିଲା 5 ଘଣ୍ଟା। 5 ଘଣ୍ଟାକୁ ଟୋଟାଲ ଆଉ ବାକି ଯେଉଁଟା ରହିଲା 40 ମିନିଟ୍ ବାଲା ସ୍ଲଟ୍ କରିଦେବେ, ନହେଲେ 2 2 ଘଣ୍ଟା ଟୋଟାଲ 4 ଘଣ୍ଟା ଦୁଇଟା ସ୍ଲଟ୍ କରିଦିଅନ୍ତୁ। ମ୍ୟାଥମେଟିକ୍ସ, ରିଜନିଂ, ଡାଟା ଇଣ୍ଟରପ୍ରିଟେସନ୍ ବଗେରା ଯାହା ବି ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ତାପରେ 40 ମିନିଟ୍ ବାଲା ସ୍ଲଟ୍ କରିଦିଅନ୍ତୁ। ବାକି ଯାହା ସବୁ ସବଜେକ୍ଟ ରହିଲା ପଢ଼ିବେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଯେଉଁ ୱାନ୍ ଆୱାର କହିଲି, ୱାନ୍ ଆୱାର ରେଷ୍ଟ ଆପଣମାନେ କେତେବେଳେ ନେବେ? ପ୍ରଥମେ ସକାଳେ 4ରୁ 5 ଘଣ୍ଟା ଯେତେବେଳେ ଆପଣମାନଙ୍କର ଷ୍ଟଡି କଭର ହେଇଯିବ, 4 ଘଣ୍ଟା ଆଟଲିଷ୍ଟ କଭର ହେଇଯିବ, ତାପରେ ଆପଣମାନେ ଗୋଟେ ୱାନ୍ ଆୱାରର ସ୍ଲିପ୍ ନେବେ। କେତେବେଳେ ଏଇଟା? ଆଫ୍ଟର ଲଞ୍ଚ। ଲଞ୍ଚ ପରେ ୱାନ୍ ଆୱାରର ଗୋଟେ ନ୍ୟାପ୍, ସର୍ଟ ନ୍ୟାପ୍ କହିପାରିବେ, ୱାନ୍ ଆୱାରର ତାକୁ ସ୍ଲିପ୍ କହିଲେ ବି ଚଳିବ। ଗୋଟେ ଘଣ୍ଟାର ରେଷ୍ଟ। ସେଇ ଗୋଟେ ଘଣ୍ଟାର ରେଷ୍ଟ ଆପଣମାନଙ୍କୁ ଆଉ ଥରେ ରିଫ୍ରେଶ କରିଦେବ ଆଉ ଗୋଟେ ସେସନ୍ ପାଇଁ। ସେକେଣ୍ଡ ହାଫ୍ରେ ଯେତେବେଳେ ପାଠ ପଢ଼ିବା ଆପଣମାନେ ଆରମ୍ଭ କରିବେ, ସେତେବେଳେ ମଧ୍ୟ ଆପଣମାନଙ୍କୁ ସେତିକି ରିଫ୍ରେଶ ଲାଗିବ। ମୁଁ କହିବି ଏଇ 8 ଘଣ୍ଟା ହେଉ କିମ୍ବା 10 ଘଣ୍ଟା ହେଉ, ଦିନର ଲାଷ୍ଟ 2 ଆୱାର ଯେଉଁଟା ଆପଣମାନଙ୍କର ପ୍ଲାନିଂରେ ଥିବ, ସେଇଟାକୁ ରିଭିଜନ୍ ପାଇଁ ରଖନ୍ତୁ। ଯାହା ଆମେ ପଢ଼ିଲେ ତାକୁ ପ୍ରପରଲି ଆମେ ପଢ଼ିଲେ, ତାପରେ ପ୍ରପରଲି ତାକୁ ରିଭିଜନ୍ କଲେ ଆପଣମାନଙ୍କର ସେଇଟା ପୁରା ଏକଦମ ଡିପଲି ମନେ ରହିବ, ଅଧିକ ସମୟ ପର୍ଯ୍ୟନ୍ତ ମନେ ରହିବ। ବୁଝାପଡ଼ୁଛି? କେବଳ ପଢ଼ିବା ପାଇଁ ହେଲେ ତ ଆମେ କିଛି ବି ପଢ଼ିଦେବା, କିନ୍ତୁ ମନେ ରଖିବା ପାଇଁ ହେଲେ ରିଭିଜନର ଆବଶ୍ୟକତା ଅଛି। ଆଉ ଏଇ ଯେଉଁ 30ରୁ 60 ମିନିଟ୍ରେ ଆମେ ଡିସାଇଡ୍ କରିବା ସେଇ ସବୁ ସ୍ଲଟ୍ରେ ଆମକୁ କେଉଁ କେଉଁ ସବଜେକ୍ଟ ପଢ଼ିବାର ଅଛି, କେତେ ସମୟ ପର୍ଯ୍ୟନ୍ତ ପଢ଼ିବାର ଅଛି। ଏଇଥିପାଇଁ କହୁଛି, ଶୋଇବା ପୂର୍ବରୁ ଆମ ପାଖରେ ଏନର୍ଜି ବହୁତ କମ୍ ଥିବ। ଆମେ ସେଇ ସମୟରେ ପ୍ଲାନିଂ କରିଦେଲେ ସକାଳୁ ଉଠିଲା ପରେ ଆମ ପାଖରେ କାଫି ଏନର୍ଜି ଅଛି। ଆମେ ସେ ଏନର୍ଜିକୁ ଏଇ ଫାଲତୁ ପ୍ଲାନିଂରେ ନ ୱେଷ୍ଟ କରିକି ଆମେ ପୂର୍ବରୁ ଥିବା ପ୍ଲାନ୍କୁ ଫଲୋ କରିକି ପଢ଼ିବା ଆରମ୍ଭ କରିବା। ତାମାନେ ଆମ ପାଖରେ ନେକ୍ସଟ ଡେରେ ପ୍ଲାନିଂ, ନେକ୍ସଟ ଡେରେ ଆମେ କ'ଣ କରିବା ତା ପ୍ଲାନିଂ ପୂର୍ବ ଦିନରୁ ରେଡ଼ି ହେଇକି ଅଛି। ଆମର ପ୍ରେଜେଣ୍ଟ ଡେରେ ଆମେ ଯାହା ବି କରୁଥିବା, ସେଇ ଯାହା ଆମେ କରିବା ତା ପାଇଁ ଆମେ ପ୍ଲାନିଂ ଇମିଡ଼ିଏଟଲି କରିବା ଦରକାର ନାହିଁ। ପୂର୍ବରୁ ହେଇସାରିଛି ତ ପ୍ଲାନିଂ କରିବା ପାଇଁ ଆମର ସମୟ ନଷ୍ଟ ହେବନି। ବୁଝିପାରିଲେ? ଆପଣମାନଙ୍କୁ ମୁଁ 8ରୁ 10 ଘଣ୍ଟା କହିଲି। ଯଦି ଆପଣମାନଙ୍କୁ କମ୍ଫର୍ଟେବୁଲ୍ 14 ଘଣ୍ଟା ଆପଣମାନେ ପଢ଼ିପାରୁଛନ୍ତି, ଦେନ୍ it's completely okay, ଆପଣମାନେ ପଢ଼ିପାରିବେ। ବଟ୍ ପୁରା ଓଭରାଲି ଯଦି ହ୍ୟୁମାନ୍ ବିଙ୍ଗକୁ ଆମେ ଦେଖିବା, 8ରୁ 10 ଘଣ୍ଟା ହେଉଛି କାଫି ଟାଇମ୍ ଆଉ ପରଫେକ୍ଟ ଟାଇମ୍। ଦେଖନ୍ତୁ, ଦୁନିଆରେ ସବୁବେଳେ ଗୋଟେ ଗୋଟେ ଏମିତି ଜିନିଷ ହୁଏ, ସମସ୍ତଙ୍କ ପାଖରେ ଗୋଟେ ସିମିଲାରିଟି ଦେଖିବା ପାଇଁ ମିଳେ, କିଛି କିଛି ଲୋକଙ୍କ ପାଖରେ ତାଠୁ ଟିକେ ଅଲଗା ଦେଖିବା ପାଇଁ ମିଳେ। ଯେମିତିକି ଆପଣମାନେ ଦେଖିଥିବେ, ଗୋଟେ ଟିଭି ଶୋରେ ଦେଖାଉଥିଲା, ଗୋଟେ ଛୋଟ ପିଲାଟା, ତାର ହାର୍ଟ ତାର ଡାହାଣ ପଟରେ ଅଛି। ମଣିଷମାନଙ୍କର ହାର୍ଟଟା ବାଁ ପଟରେ ଥାଏ, ତାର ଡାହାଣ ପଟରେ ଅଛି। ଏମିତି କିଛି ଗୋଟେ ନ୍ୟୁଜ୍ ଥିଲା, ଆପଣମାନେ ଦେଖିବେ। ତ ସେଇଟା ତା ପାଇଁ କ'ଣ? ସେଇଟା ତା ପାଇଁ ଗୋଟେ କଣ୍ଟ୍ରାଡିକ୍ଟ, ମାନେ ସେଇଟା ଟିକେ ତା ପାଇଁ ଅଲଗା। ତ ସେମିତି ଯଦି କୌଣସି ଆସ୍ପିରାଣ୍ଟ ମାନେ ଏମିତି ଥିବେ ଯାହାକୁ 14 ଘଣ୍ଟାରେ ସେ କମ୍ଫର୍ଟେବୁଲ୍, ତାହେଲେ 14 ଘଣ୍ଟା ମଧ୍ୟ ପଢ଼ିପାରିବେ। କ୍ଲିଅର? ବାକି ଆମର ଯାହା ବି ସବୁ ଏକ୍ସଟ୍ରା ଜିନିଷ ରହିଲା, ଯେଉଁମାନେ ଆସ୍ପିରାଣ୍ଟ ମାନେ ହଷ୍ଟେଲରେ ରହୁଥିବେ, ଗ୍ୟାସ୍ ଭରିବା ପାଇଁ ଯିବାକୁ ପଡ଼ିପାରେ, ରୋଷେଇ କରିବା ପାଇଁ ପଡ଼ିପାରେ, ଯେଉଁମାନଙ୍କର ଯେଉଁଦିନ ପାଳି ଥିବ ସେଇ ହିସାବରେ ବହୁତ ପ୍ରକାରର କାମ ଅଛି। କାହାର ମେଡ଼ିକାଲ ଏମର୍ଜେନ୍ସି ହେଇପାରେ, କାହାର କିଛି ଇମ୍ପୋର୍ଟାଣ୍ଟ ଆଉ କିଛି କାମ ପଡ଼ିପାରେ, କିଏ ବୁକ୍ ଆଣିବା ପାଇଁ ଯାଇପାରେ, କିଏ ମେଟେରିଆଲ୍ସ ଆଣିବା ପାଇଁ ଯାଇପାରେ, what ever, କିଏ ଫର୍ମ ପକାଇବା ପାଇଁ ଆଜି ଦିନରେ ଅଧଘଣ୍ଟା ପଳେଇଲା, ଘଣ୍ଟେ ପଳେଇଲା, ସେ ସବୁ ଜିନିଷକୁ ମ୍ୟାନେଜ୍ କରିବେ। ସେଥିପାଇଁ ଟିକେ ଟାଇମ୍ ଦରକାର, ପ୍ରତ୍ୟେକ ଦିନରେ କିଛି କିଛି ଟାଇମ୍ ଦରକାର। ତ 8ରୁ 10 ଘଣ୍ଟା ଟାଇମ୍ ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି, ତାହେଲେ ପରଫେକ୍ଟ ଟାଇମ୍ ଆପଣମାନେ ସବୁ ଜିନିଷକୁ ଦେଇପାରିବେ। ଆଉ ନେକ୍ସଟ ଡେରେ କ'ଣ କରିବା ପୂର୍ବରୁ ଡିସାଇଡ୍ ହେଇସାରିଛି, ତ ପ୍ରେଜେଣ୍ଟ ଡେରେ ଆମେ କେବଳ ଫୋକସ୍ କରିବା ପାଠପଢ଼ା ଉପରେ, ଆଉ ଯାହା ବି ପ୍ଲାନ୍ ଅଛି ଅଲଗା କାମ ତା ଉପରେ। ଠିକ୍ ସେମିତି ପ୍ରେଜେଣ୍ଟ ଡେର ଯେତେବେଳେ ଆମେ ରାତିରେ ଶୋଇବା ପାଇଁ ଯିବା, ତାର 30 ମିନିଟ୍ରୁ 60 ମିନିଟ୍ ପୂର୍ବରୁ ଆମେ ଏଗେନ୍ ନେକ୍ସଟ ଡେ ପାଇଁ ପ୍ଲାନ୍ କରିବା। ବୁଝା ପଡ଼ୁଛି ନା ନାହିଁ? ସୋ ଏଇଥିରୁ ଆପଣମାନେ ଜାଣିଗଲେ ଆପଣମାନଙ୍କର 24 ଘଣ୍ଟାକୁ ଆପଣମାନଙ୍କୁ ପ୍ରପର ପ୍ଲାନ୍ କରିବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସମସ୍ତେ 24 ଘଣ୍ଟାକୁ ପ୍ରପର ପ୍ଲାନିଂ ତ କରିଦେବେ, କିନ୍ତୁ ୟୁଟିଲାଇଜ୍ କରିକି କଣ୍ଟିନ୍ୟୁ କରିବା ବହୁତ କଷ୍ଟ ଜିନିଷ। ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ 30 ଦିନ କହିଲି। ଯାହା ବି ଆମେ ପ୍ଲାନ୍ କରିବା 24 ଘଣ୍ଟା, ସବୁଦିନ ତା ସହିତ ଷ୍ଟିକ୍ ହେଇକି ରହିବା ବହୁତ କଷ୍ଟସାଧ୍ୟ ଜିନିଷ। ଯଦି ଆପଣମାନେ କରିପାରୁଛନ୍ତି, ବହୁତ ବଢ଼ିଆ ଜିନିଷ। ଆଉ 30 ଦିନ ଆମେ ଯେଉଁ ଟାର୍ଗେଟ୍ ନେଉଛେ, ସେଇ 30 ଦିନକୁ ପରଫେକ୍ଟଲି ଆପଣମାନେ କମ୍ପ୍ଲିଟ୍ କରନ୍ତୁ। ବାକି ଆମ ପାଖରେ ଯେଉଁ 10ରୁ 14 ଦିନ ସମୟ ରହିବ, ସେଇଟା ମଧ୍ୟ ସେଇ ଫ୍ଲୋରେ ହିଁ ଅଟୋମେଟିକାଲି ଯିବ। ଅଧିକ ଷ୍ଟ୍ରେସ୍ ନ ନେଇକି ଆମକୁ 30 ଡେଜ୍ରୁ 45 ଡେଜ୍ ପର୍ଯ୍ୟନ୍ତ ଏଇ ପ୍ଲାନ୍କୁ ନେଇକି ଯିବାର ଅଛି। ସବୁବେଳେ ନୁହେଁ, ଏକ୍ଜାମିନେସନ୍ ଆପଣମାନଙ୍କର ପୁରା ପାଖକୁ ଆସିଗଲାଣି, ତ ସେଇ ହିସାବରେ ପ୍ଲାନ୍ କରିବେ। କ୍ଲିଅର? ହଁ, ସବଜେକ୍ଟ ପଢ଼ିବା ସହିତ ଆପଣମାନଙ୍କୁ ଟେଷ୍ଟ ସିରିଜ୍ ବି ଦେବାର ଅଛି। ଯେତେବେଳେ ଟେଷ୍ଟ ସିରିଜ୍ ଦେଉଛନ୍ତି, ସେତେବେଳେ ତ ଗୋଟେ ଲମ୍ବା ଷ୍ଟ୍ରେଚ୍ରେ ବସିବେ। ବୁଝା ପଡ଼ୁଛି କି ନାହିଁ? 3 ଘଣ୍ଟା, 2.5 ଘଣ୍ଟା, 2 ଘଣ୍ଟା, ଯେତେ ଷ୍ଟ୍ରେଚ୍ ବି ଆପଣମାନେ ବସିପାରନ୍ତି, ସେମିତି ବି ବସିବା ପାଇଁ ପଡ଼ିବ। ତ ଯେତେବେଳେ ଆମର ହିଷ୍ଟ୍ରି ହେଇଗଲା, ଜିଓଗ୍ରାଫି ହେଇଗଲା, ଓଡ଼ିଶା ଜିକେ, କରେଣ୍ଟ ଆଫେୟାର, କମ୍ପ୍ୟୁଟର, ଏଗୁଡ଼ା ସବୁ ପାଇଁ ଆପଣମାନଙ୍କୁ କେତେ ସମୟ ଦରକାର? 40 40 ମିନିଟ୍ ବାଲା ସ୍ଲଟ୍ ଦରକାର। ବାକି ଯେମିତି mathematics, data interpretation, reasoning, basically mathematics ଆଉ ଡାଟା ଇଣ୍ଟରପ୍ରିଟେସନ୍ ପାଇଁ ଆପଣମାନଙ୍କୁ ନିୟରଲି 2 ଆୱାରର ଟାଇମ୍ ଦରକାର ସ୍ଲଟ୍। ଆପଣମାନେ ନିଜ ନିଜ ହିସାବରେ ସ୍ଲଟ୍ କରିବେ। ମୁଁ ଆପଣମାନଙ୍କୁ ଜଷ୍ଟ ହିଣ୍ଟ ଦେଇଦେଲି କି ଆପଣମାନଙ୍କୁ କେମିତି ଏସବୁ ଜିନିଷ ପ୍ଲାନ୍ କରିବାର ଅଛି। ଯଦି ଦରକାର ଆପଣମାନଙ୍କୁ ଗୋଟେ ପୁରା ଡେର ପ୍ଲାନ୍ ବନେଇବା ପାଇଁ, ମୁଁ ଆପଣଙ୍କୁ ଗୋଟେ ପୁରା ଡେ ମୋ ହିସାବରେ, ମୋ ପର୍ସପେକ୍ଟିଭରେ ବନେଇକି ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଆପଣମାନେ ସେଇଠୁ ସେଇଟାକୁ ନେଇଯିବେ। ଯେଉଁମାନଙ୍କୁ ସେଇଟା କମ୍ଫର୍ଟେବୁଲ୍ ଲାଗିବ, ସେଇଟାକୁ ସେ ଫଲୋ କରିପାରିବେ। କ୍ଲିଅର? ସମସ୍ତେ ନିଜ ନିଜ ହିସାବରେ ବନେଇବାଟା ସବୁଠୁ ବେଷ୍ଟ ହେବ। ମୁଁ ଆପଣମାନଙ୍କୁ ଜଣେଇଦେଲି କି କୋଉଟା ଏସେନ୍ସିଆଲ। ଆମକୁ 8 ଘଣ୍ଟାର, ମନେ ରଖିଥାନ୍ତୁ, ଏଇ ଯେଉଁ 8 ଘଣ୍ଟା ସ୍ଲିପ୍ ଯେଉଁମାନଙ୍କୁ ଲାଗୁଥାଇପାରେ କି 24 ଘଣ୍ଟାର 8 ଘଣ୍ଟା ଆମର ଶୋଇବାରେ ୱେଷ୍ଟ ହେଇଗଲା, ବିଲକୁଲ ଫାଲତୁ ଜିନିଷ। ଆପଣମାନେ ମନେ ରଖିଥାନ୍ତୁ, ଯେତିକି ଆପଣମାନେ ପରଫେକ୍ଟ ରେଷ୍ଟ ନେବେ, ସେତିକି ଆପଣମାନଙ୍କର ପ୍ରଡକ୍ଟିଭିଟିର ଏନହାନ୍ସମେଣ୍ଟ ହେବ। ମାନେ ଆପଣମାନେ ଯଦି ଘଣ୍ଟେରେ 40ଟା କୋଶ୍ଚିନ୍ କରୁଥିଲେ, ଘଣ୍ଟେରେ 45ଟା କୋଶ୍ଚିନ୍, ଘଣ୍ଟେରେ 50ଟା କୋଶ୍ଚିନ୍ ମେ ବି କରିପାରିବେ। ଆଉ ସେଇ ଜାଗାରେ ଆପଣମାନେ ମନେ ରଖିବା କଥା ଯଦି 50ଟା ଜିନିଷ, ସେ ଜାଗାରେ 60ଟା ଜିନିଷ ମଧ୍ୟ ଆପଣମାନେ ମନେ ରଖିପାରିବେ। ଏଇଟା କେବଳ ଏଇଥିପାଇଁ ହେବ, କାରଣ ଆପଣମାନେ ତା ପୂର୍ବ ରାତିରେ ପୁରା ଏକଦମ ଗୋଟେ ପରଫେକ୍ଟ ନିଦରେ ଶୋଇଥିବେ, ଆଉ ସେଇଟା ହିଁ ଆପଣମାନଙ୍କର ବଡିକୁ ରିଚାର୍ଜ କରିଥିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ୟା ଉପରେ କେହି ବି ଏତେ ଡିପ୍ ଡିସ୍କସନ୍ କରନ୍ତିନି। ମୁଁ କିନ୍ତୁ ଏମ୍ଫାସିସ୍ ଦେବି ଆମର ଏସେନ୍ସିଆଲ ସ୍ଲିପ୍ ପାଇଁ ବା ଆପଣମାନଙ୍କର 8 ଘଣ୍ଟା, 7ରୁ 8 ଘଣ୍ଟାର ଗୋଟେ ପରଫେକ୍ଟ ସ୍ଲିପ୍ ପାଇଁ। ବୁଝା ପଡ଼ିଲା? ଆଉ ମନେ ରଖିଥାନ୍ତୁ, 7 ଘଣ୍ଟାର ସ୍ଲିପ୍ ରାତିରେ, ଗୋଟେ ଘଣ୍ଟାର ସ୍ଲିପ୍ ମଝିରେ ବ୍ରେକ୍ ଟାଇମ୍, ଲଞ୍ଚ ଟାଇମ୍ରେ। ଯେହେତୁ ଆମେ ଗୋଟେ ପ୍ଲାନିଂରେ ଯାଉଛେ, ଆମେ କେବଳ ଫୋକସ୍ କରୁଛେ ପାଠ ଉପରେ, ଦିନରେ ଶୋଇବାଟା ଉଚିତ ନୁହେଁ। କିନ୍ତୁ ଆମେ ଯେହେତୁ ପାଠ ପଢ଼ାକୁ ଅଧିକ ପ୍ରାୟୋରିଟି ଦେଉଛେ, 8ରୁ 10 ଘଣ୍ଟା ଆମକୁ ପ୍ରଡକ୍ଟିଭିଟି ଟାଇମ୍ ବାହାର କରିବାର ଅଛି, ତ ଦିନରେ 30 ମିନିଟ୍ରୁ 1 ଆୱାର ରେଷ୍ଟ ତ ନିହାତି ଆବଶ୍ୟକ। ବୁଝା ପଡ଼ୁଛି ନା ନାହିଁ? ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ପୁରା ଆପଣମାନଙ୍କର ଟାଇମ୍ ଆପଣମାନେ ପ୍ଲାନ୍ କରିସାରିଲା ପରେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ, ଆକାଉଣ୍ଟେବିଲିଟି ଆପଣମାନେ ନିଜର ନିଜର ରଖିବା ପାଇଁ ପଡ଼ିବ। ଆପଣମାନେ କ'ଣ ପଢ଼ିବେ, କେଉଁ ଜିନିଷକୁ ଆଭଏଡ଼ କରିବେ, ସେ ଉପରେ ଆପଣମାନେ ପୁରା ଧ୍ୟାନର ସହିତ ମନେ ରଖିବେ। ଆଉ ଗୋଟେ ଜିନିଷ ମୁଁ ଏଠି ଭୁଲିଗଲି କହିବା ପାଇଁ, ମନେ ରଖିଥାନ୍ତୁ, ଆମ ପାଖରେ ମୁଁ ଯେମିତି କହିଲି, ଆମ ପାଖରେ ଦୁଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟେ ହେଲା ଟାଇମ୍ ଆଉ ଗୋଟେ ହେଲା ଏନର୍ଜି।
ଏନର୍ଜି ପଳେଇଗଲେ ଆମେ ନେକ୍ସଟ ଡେ ରିଫ୍ରେଶ ହେଇଯିବା, ଏନର୍ଜି ପଳେଇ ଆସିବ। ଆଉ ଏନର୍ଜି ବି ଆମର ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ପାଇଁ ଲିମିଟେଡ୍, ବୁଝା ପଡ଼ୁଛି? ସିମିଲାରଲି ଆମ ପାଇଁ ଟାଇମ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଲିମିଟେଡ୍। ଆମେ ଯଦି ଗୋଟେ ସେକେଣ୍ଡ କେବେ ୱେଷ୍ଟ କରିଦେବା ବା ଗୋଟେ ଘଣ୍ଟା, ଅଧଘଣ୍ଟା ଯାହା ବି ଆମେ ୱେଷ୍ଟ କରୁଛେ, ଦୁନିଆର ସବୁତିକ ସମ୍ପତ୍ତିକୁ ଯଦି ଠୁଳ କରିକି ଦିଆଯାଏ, ସେ ସମୟ ଆମକୁ କେବେ ରିଟର୍ନ ମିଳିବନି। ବୁଝା ପଡ଼ୁଛି ମୁଁ କ'ଣ କହିବା ପାଇଁ ଚାହୁଁଛି? ସୋ ସେଇ ହିସାବରେ ସମୟକୁ କେବେ ନଷ୍ଟ କରିବେନି। ଆକାଉଣ୍ଟେବିଲିଟି ମାନେ ନିଜର ରେସ୍ପନ୍ସିବିଲିଟି ଆପଣମାନେ ନେବେ। ମନେ ରଖିଥାନ୍ତୁ, ଡିସିପ୍ଲିନ୍ ୱେରେ ଆମକୁ ଗୋଟେ କାମକୁ କମ୍ପ୍ଲିଟ୍ କରିବାର ଅଛି। ଏଇଠି ଯେଉଁ ଲେଖା ହେଇଛି ଟେଷ୍ଟେଡ୍ ଫର୍ 45 ଡେଜ୍, ଏଇଟା ମୁଁ ମୋ ନିଜ କଥା କହୁଛି। 2016 ମସିହାରେ ଗୋଟେ ଏଣ୍ଟ୍ରାନ୍ସ ପାଇଁ 45 ଡେଜ୍ର ମୁଁ ଗୋଟେ ନିଜ ପାଇଁ ମାଇଣ୍ଡ ସେଟ୍ କରିଥିଲି କି ଏମିତି ହିଁ ମୋତେ ପଢ଼ିବାର ଥିଲା, ଆଉ ସେମିତି ପଢ଼ିଥିଲି ଆଉ ସକ୍ସେସ୍ ବି ହେଇଥିଲା। ଆପଣମାନଙ୍କୁ ମାନେ ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍ ଜିନିଷ ଡିସ୍କସନ୍ କରିବି, ଯେଉଁଟାକି ମୁଁ ନିଜେ ଆପ୍ଲାଏ କରିଛି ଆଉ ସକ୍ସେସଫୁଲ୍ ହେଇଛି। ଆଉ ପୁଣି ମନେ ରଖିଥାନ୍ତୁ, ଏଇ 45 ଡେଜ୍ରେ ମୋ ପାଖରେ ଡିଷ୍ଟ୍ରାକ୍ସନ୍ ଥାଇକି ମଧ୍ୟ ସକ୍ସେସଫୁଲ୍ ହେଲା। ମୁଁ ଏମିତି କହୁନି କି ମାନେ ମୁଁ ବହୁତ କ୍ୟାପାବିଲିଟି ମୋ ପାଖରେ ଅଛି, ମୁଁ ଡିଷ୍ଟ୍ରାକ୍ସନ୍ ଥାଇକି ବି କରିଦେଲି। ମୋତେ ଲାଗୁଥିଲା କି ମୁଁ ମୋର ଏଫର୍ଟ କମ୍ ଦେଉଛି ସେଇ 45 ଡେଜ୍ରେ, କିନ୍ତୁ ଫିର୍ ବି ଯେହେତୁ ମେହନତ ଥିଲା ତ ମୋର ସେଇଟା ସକ୍ସେସଫୁଲ୍ ହେଇଗଲା। ୟା ଉପରେ ପଛରେ କେବେ ଡିସ୍କସନ୍ କରିବି, ସେ ପ୍ଲାନ୍ ମୋର କ'ଣ ଥିଲା, କେଉଁ ଏଣ୍ଟ୍ରାନ୍ସ ପାଇଁ, ପଛରେ ଡିସ୍କସନ୍ କରିବା। ବାସ୍ ଏତିକି ମନେ ରଖିଥାନ୍ତୁ, ମୁଁ ଗୋଟେ 45 ଡେଜ୍ର ପ୍ଲାନ୍ ନେଇଥିଲି 2016 ମସିହା ଟାଇମ୍ରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ଟାଇମ୍ରେ ନେଇଥିଲି, 2016 ଟାଇମ୍, ଆଜିକୁ 10 ବର୍ଷ ପୁରୁଣା କଥା ମୁଁ କହୁଛି। ସୋ ଡିସିପ୍ଲିନ୍ ୱେରେ ଆପଣମାନେ ଯେତେବେଳେ ଗୋଟେ କାମ କରିବା ଆରମ୍ଭ କରିବେ, ମୁଁ ସେତେବେଳେ କିଛିଟା ଅଂଶ ମୁଁ ଆପଣମାନଙ୍କୁ କହି ରଖୁଛି। ସେଇ 45 ଡେଜ୍ ମୁଁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅଲରେଡ଼ି ଫର୍ମ ପକାଇଥିଲି, କିନ୍ତୁ ତା ପାଇଁ ମୁଁ ଘରେ ରହିକି ଭାବିଥିଲି ପଢ଼ାପଢ଼ି କରିବି। ଅନେକ ଆସ୍ପିରାଣ୍ଟ ମାନେ ଏମିତି ବି ଥିବେ, ଭାବୁଥିବେ ଆମେ ଘରେ ରହିକି ଆରାମସେ ବୁଲାବୁଲି କରିବୁ, ସାଙ୍ଗମାନଙ୍କ ସହିତ ପାଠ ପଢ଼ିଦେବୁ, ଏକ୍ଜାମ୍ ଦେଇଦେବୁ, ଆମର କ୍ୱାଲିଫାଏ ହେଇଯିବ। ମୁଁ ଏମିତି କହୁନି କି ଏଇଟା ଇମ୍ପସିବୁଲ୍, ମେ ବି ହେଇଯାଇପାରେ, କିନ୍ତୁ ଟାଇମ୍ ଲିମିଟ୍ ଆପଣମାନଙ୍କର ବଢ଼ିଯିବ। ଯେଉଁ ଏକ୍ଜାମଟା ଆପଣମାନେ ଗୋଟେ ବର୍ଷରେ କ୍ରାକ୍ କରିବା କଥା, ଡିଷ୍ଟ୍ରାକ୍ସନ୍ ପାଇଁ ସେଇ ଏକ୍ଜାମଟା 3 ବର୍ଷ ଲାଗିଯାଇପାରେ, 5 ବର୍ଷ ଲାଗିଯାଇପାରେ, ବୁଝାପଡ଼ୁଛି? ତ ସେମିତି ଟାଇମ୍ ୱେଷ୍ଟ ନ କରିକି ପ୍ରପର ପ୍ଲାନିଂର ସହିତ କଲେ, ଯଦି ଗୋଟେ ଠିକ୍ ଷ୍ଟାଣ୍ଡାର୍ଡ଼ର ପିଲା ହେଇଥିବ, ସେ 6 ମାସରୁ ବର୍ଷ ଭିତରେ ଆରାମସେ ଗୋଟେ ଏକ୍ଜାମ କ୍ଲିୟର କରିଦେବ। ଆଉ ଏମିତି କରୁଛନ୍ତି ମଧ୍ୟ ପିଲାମାନେ, ଆଉ ଟପ୍ ବି କରୁଛନ୍ତି, ଭଲ ଭଲ ର୍ୟାଙ୍କ ବି ପାଉଛନ୍ତି, ବୁଝାପଡ଼ୁଛି? ସୋ ଯେତେବେଳେ ମୁଁ 45 ଡେଜ୍ର ପ୍ଲାନ୍ କରିଥିଲି, ମୁଁ ଲିମିଟେଡ୍ ଜିନିଷ ରଖିଥିଲି। ଅନଲିମିଟେଡ୍ ଜିନିଷ ରଖିବେ, ସବୁବେଳେ ଡିଷ୍ଟ୍ରାକ୍ଟ ହେବ ମାଇଣ୍ଡ। ମାତ୍ର ଦୁଇ ଯୋଡ଼ା ଡ୍ରେସ୍ ନେଇକି ଆସିଥିଲି। ଦୁଇ ଯୋଡ଼ା ଡ୍ରେସ୍ ମୋତେ କେବଳ ଯିବାର ଅଛି ଟ୍ୟୁଟୋରିଆଲ, ଯେଉଁଠି ମୁଁ ପଢ଼ାପଢ଼ି କରୁଥିଲି। ସେଇ ଦୁଇ ଯୋଡ଼ା ଡ୍ରେସ୍ ପ୍ରତ୍ୟେକ ଦିନ ମୁଁ ଟ୍ୟୁଟୋରିଆଲ ଯିବା ପାଇଁ ୟୁଜ୍ କରେ, ଆଉ ଘରେ ଯେଉଁଟା ଆମର ସର୍ଟସ୍ ବଗେରା ୟୁଜ୍ କରେ, ସେତିକି ଦୁଇ ଦୁଇ ଯୋଡ଼ା ଧରିକି ଆସିଥିଲି। ଅଧିକ ଆଣିନଥିଲି ଏଇଥିପାଇଁ, କାରଣ ମୁଁ ଡିଷ୍ଟ୍ରାକ୍ସନ୍ ହେବାକୁ ଚାହୁଁନଥିଲି। ମୋତେ 45 ଡେଜ୍ର ଅଧିକରୁ ଅଧିକ ଟାଇମ୍କୁ ପାଠ ପଢ଼ାରେ ଲଗାଇବାର ଥିଲା। ନୋ ଡାଉଟ୍ ମୁଁ ହଷ୍ଟେଲରେ ରହୁଥିଲି, ନୟାପଲ୍ଲୀରେ ହିଁ ରହୁଥିଲି। ଯେଉଁମାନେ ନୟାପଲ୍ଲୀରେ ରହୁଥିବେ ରିଲେଟ୍ କରିପାରିବେ, ହଷ୍ଟେଲରେ ରହିଲା ଟାଇମ୍ରେ ଡିଷ୍ଟ୍ରାକ୍ସନ୍ ବହୁତ ହୁଏ। ଆଉ ସେଇ ଡିଷ୍ଟ୍ରାକ୍ସନ୍ରେ ରହିକି ମଧ୍ୟ 45 ଡେଜ୍ରେ ସେ ଏକ୍ଜାମ୍ କ୍ଲିୟର ହେଇଥିଲା ଆଉ ଭଲ ର୍ୟାଙ୍କ ବି ରହିଥିଲା, ବୁଝାପଡ଼ୁଛି? ତ କହିବାର ଅର୍ଥ ହେଉଛି, ଆମେ ଯଦି ପ୍ରପର ପ୍ଲାନିଂରେ ଯିବା, ଆମେ ଯଦି ଆମର ଲିମିଟେଡ୍ ଜିନିଷ ଯେତେ ରହିଲା ଲିମିଟ୍ କରିଦେବା, ଲିମିଟ୍ ଲଗେଇଦେବା ଗୋଟେ, ଏତିକି ଡ୍ରେସ୍ ଆମର ରହିବା ଦରକାର, ଏତିକି ଯୋଡ଼ି ଜୋତା ରହିବା ଦରକାର, ଅଧିକ ଜିନିଷ ରଖିବା ଦରକାର ନାହିଁ। ଏକ୍ଜାମିନେସନରେ ସକ୍ସେସଫୁଲ୍ ହେଇଯାଆନ୍ତୁ। କେତେ ଦିନର ଜର୍ଣ୍ଣି? ମାତ୍ର 6 ମାସରୁ ବର୍ଷେ ଭିତରର ଜର୍ଣ୍ଣି। ୱାନ୍ସ ସକ୍ସେସଫୁଲ୍ ହେଇଗଲେ ତାପରେ ଆପଣମାନେ ଯାହା ମେଣ୍ଟେନ୍ କରିବା କଥା ମେଣ୍ଟେନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଏଇଟାକୁ କୁହାଯାଏ ତପସ୍ୟା। ଗୋଟେ କୌଣସି ପର୍ଟିକୁଲାର କାମ ଉପରେ ଯଦି ଆପଣମାନେ ଫୋକସ୍ କରୁଛନ୍ତି, ଡିଟେଲ୍ ଯଦି ଆପଣମାନଙ୍କର ପୁରା ଏକଦମ ତା ଉପରେ ଘୁସି ଯିବାର ଅଛି, ଏକଦମ ସେ ଏକ୍ଜାମକୁ କ୍ରାକ୍ କରିକି ରଖିବାର ଅଛି, ଦେନ୍ ନିଜର ଟୋଟାଲ ଏନର୍ଜିକୁ ଲଗେଇ ଦିଅନ୍ତୁ। ଆମ ପାଖରେ ଯେଉଁ ଆସେଟ୍ ମିଳିଛି, ଆମକୁ ଯେଉଁ ଏନର୍ଜି ମିଳିଛି, ଭଗବାନଙ୍କ ତରଫରୁ ଯେଉଁ ଆଶୀର୍ବାଦ ଆମକୁ ମିଳିଛି, ସେଇଟାକୁ ପୁରା ୟୁଟିଲାଇଜ୍ କରିଦେଲେ ଆମକୁ ବହୁତ କମ୍ ଟାଇମ୍ରେ ବହୁତ ଜିନିଷ ମିଳିପାରିବ, ବୁଝାପଡ଼ୁଛି? କିନ୍ତୁ ଆମେ ଯଦି ଆଭଏଡ଼ କରିବା, ପ୍ରତ୍ୟେକ ଦିନ ଆମେ ପଢ଼ୁଥିବା କିନ୍ତୁ ଏପଟରେ ଡିଷ୍ଟ୍ରାକ୍ଟ ବି ହେଉଥିବା, ନା ଆମେ ପାଠ ପଢ଼ାରେ ସକ୍ସେସ୍ ହେଉଥିବା, ନା ଏପଟରେ ଆମେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯାଇପାରୁଥିବା, କିଛି ବି କରିପାରୁନଥିବା, କିନ୍ତୁ ସମୟଟା ଖାଲି ବର୍ବାଦ ହେଉଥିବ, ୱେଷ୍ଟ ହେଉଥିବ, ବୁଝାପଡ଼ୁଛି? ସୋ ମାନେ ଜିନିଷକୁ ଆପଣମାନେ ଲିମିଟ୍ କରନ୍ତୁ, ଦେଖିବେ ଅଳ୍ପ ଦିନରେ ଆପଣମାନେ ବହୁତ କିଛି ପାଠ ପଢ଼ିପାରିବେ, ଅଳ୍ପ କମ୍ ଟାଇମ୍ରେ ଇଫେକ୍ଟିଭ ଷ୍ଟଡି ହେବ। କ୍ଲିୟର? ଲିମିଟେଡ୍ ବହି ରଖିବେ ଟେବୁଲରେ, ଅଧିକ ଏକ୍ସଟ୍ରା ବହି ରଖିବା ଦରକାର ନାହିଁ, ଟୁ ମେନି ବୁକ୍ସ ଦରକାର ନାହିଁ। ଦେଖନ୍ତୁ, ମୁଁ ଯଦି ନର୍ମାଲି କହିବି ମ୍ୟାଥମେଟିକ୍ସ ଆମର ବର୍ତ୍ତମାନ ଆମେ ପ୍ରିଲିମ୍ କଥା ଯଦି କହିବା, ମେନ୍ସ ପାଇଁ ବି ଆପଣମାନଙ୍କର ବହି ଦରକାର। ବର୍ତ୍ତମାନ ପ୍ରିଲିମ୍ସ ପାଇଁ ଯଦି ଡିସ୍କସନ୍ କରିବା, ମ୍ୟାଥମେଟିକ୍ସ, ଡାଟା ଇଣ୍ଟରପ୍ରିଟେସନ୍, ରିଜନିଂ, ମୋତେ ଲାଗୁଛି ମ୍ୟାଥମେଟିକ୍ସ, ଡାଟା ଇଣ୍ଟରପ୍ରିଟେସନ୍, ରିଜନିଂର କୋଶ୍ଚିନ୍ ଆପଣମାନେ ଅନଲାଇନ୍ରୁ ଆକ୍ସେସ୍ କରିପାରିବେ। ଯଦି ବୁକ୍ ବି ରଖୁଛନ୍ତି, ତିନିଟା ଏନି ଷ୍ଟାଣ୍ଡାର୍ଡ ବୁକ୍ ରଖିଲେ ମଧ୍ୟ କାଫି। ଆଉ ଇଣ୍ଟରେଷ୍ଟିଂ ଜିନିଷ, ଆପଣମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଆବଶ୍ୟକତା ଅଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡେଫିନେଟଲି ଆପଣମାନେ ରିଭିଜନ୍ କରିବେ, ଏକଦମ ସବୁ କିଛି କୋଶ୍ଚିନ୍କୁ ସଲ୍ଭ କରିବେ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ସେତକ ମେଟେରିଆଲ ସହିଲା। ତାପରେ ଆମର ରହିଲା ଓଡ଼ିଶା ଜିକେ, କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ତ ଆପଣମାନଙ୍କୁ ଅନଲାଇନ୍ ମିଳିଯିବ। ବାକି ହେଲା କରେଣ୍ଟ ଆଫେୟାର ଆପଣମାନେ PDF print କରିକି ଆଣିକି ବି ପଢ଼ିପାରିବେ, ସେଥିରେ କିଛି ଇସ୍ୟୁ ନାହିଁ। ଯେତିକି ରହିଲା ସେତିକି ବୁକ୍କୁ ଆରାମସେ ରଖିଲେ, ଟେବୁଲକୁ ଆସିବେ ଯେତେବେଳେ ପାଠ ପଢ଼ିବା ପାଇଁ କିମ୍ବା ସପ ପକେଇ ଯେତେବେଳେ ବସିଲେ ପାଠ ପଢ଼ିବା ପାଇଁ, ସେତେବେଳେ ଯେଉଁ ବହି ପଢ଼ିବାର ଅଛି ସେଇ ବହିଟାକୁ ନେଇକି ଆସିବେ। ମୁଁ ଏଇଟା ନିଜ ଉପରେ ମଧ୍ୟ ଟ୍ରାଏ କରିଛି ଆଉ ସେଇଥିପାଇଁ ମଧ୍ୟ ଆପଣମାନଙ୍କୁ କହୁଛି, ଇଫେକ୍ଟିଭ ଷ୍ଟଡି ଏମିତି ହିଁ ହେଇପାରିବ। ଆଉ ଯେଉଁ 40 ମିନିଟ୍ରୁ ନେଇକି 1 ଆୱାର ଯଦି ଆପଣମାନେ ଗୋଟେ ସ୍ଲଟ୍ ରଖୁଛନ୍ତି, 40 ମିନିଟ୍ରୁ ନେଇକି 1 ଆୱାର ଯଦି ସ୍ଲଟ୍ ରଖୁଛନ୍ତି, ସେଇ ସ୍ଲଟ୍ରେ ଟାଇମର ଲଗେଇକି ପଢ଼ନ୍ତୁ। ଟାଇମର ଅଟୋମେଟିକ୍ ଟାଇମ୍ ଖତମ ହେଲେ ସେ କ'ଣ କରିବ? ଆଲାର୍ମ ଦେବ। ତ ଟାଇମର ଲଗେଇ ଦେଇକି ଆପଣମାନେ କୌଣସି ଜିନିଷ ଚିନ୍ତା ନ କରିକି ପୁରା ପାଠ ଉପରେ ଫୋକସ୍ କରିବେ। ଅଟୋମେଟିକ୍ ଟାଇମ୍ ହେଇଗଲା, ଆଲାର୍ମ ବାଜିବ। ବୁଝା ପଡ଼ୁଛି? ତ ଆପଣମାନେ ଡିସାଇଡ୍ କରିବେ clearly what to study and what not to study. Limited book ରଖିବେ। ଲିମିଟେଡ୍ ବୁକ୍ ରଖିଲେ ତାକୁ ବାରମ୍ବାର ରିଭିଜନ୍ କରିହେବ। ଆଉ ସବୁତିକ ଏନି ଷ୍ଟାଣ୍ଡାର୍ଡ ବୁକ୍ ଫଲୋ କଲେ ପାଖାପାଖି ଆମକୁ 80 ଟୁ 90% ଜିନିଷ କଭର ମିଳିଯିବ ଆମକୁ। ସେମିତି ସେଇ 10% ପାଇଁ ଆମେ 1000 ବୁକ୍ ଆଣିକି ରଖିବା ଦରକାର ନାହିଁ। ଆମକୁ 90% ଜିନିଷ କଭର କଲେ ବି ଏକ୍ଜାମିନେସନ୍ ଆରାମସେ କ୍ଲିୟର ହେବ। କ୍ଲିୟର? ସୋ ଆମକୁ ମୁଁ ଯେବେ ଯେମିତି ଆପଣମାନଙ୍କ ସହିତ ଡିସ୍କସନ୍ କଲି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତା ସାଙ୍ଗରେ ଟେଷ୍ଟ ସିରିଜ୍ ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି। ଆପଣମାନେ ଯେତେବେଳେ ଦେଖିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଏଇଠି ପ୍ରମୋସନ୍ କରୁଛି ସେମିତି କହିବିନି। ଆପଣମାନେ ଭିଡ଼ିଓ ଦେଖିବା ଯଦି ନ ଚାହୁଁଥିବେ, ଆପଣମାନେ PDF ବି ପଢ଼ିପାରିବେ। PDF କେଉଁଠୁ ମିଳିବ ସେ ବିଷୟରେ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣମାନେ ଦେଖିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଯିବେ, ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ମ୍ୟାଥମେଟିକ୍ସର 31 ଆୱାରର ଗୋଟେ ଭିଡ଼ିଓ ମିଳିବ। ବୁଝା ପଡ଼ୁଛି? ସେଇ 31 ଆୱାରର ଭିଡ଼ିଓକୁ ଆପଣମାନେ ଚାହିଁଲେ କମ୍ପ୍ଲିଟ୍ କରିପାରିବେ। କିଛି ଆସ୍ପିରାଣ୍ଟ ମାନେ କମ୍ପ୍ଲିଟ୍ କରିଛନ୍ତି। ମୁଁ କିଛି ଆସ୍ପିରାଣ୍ଟ କଥା କହୁଛି, ସବୁ ଆସ୍ପିରାଣ୍ଟ ମାନେ କମ୍ପ୍ଲିଟ୍ କରିନାହାନ୍ତି। ଏଇଥିପାଇଁ କହିଲି, ଗୋଟେ ପଏଣ୍ଟ ମନେ ରଖିଥାନ୍ତୁ, ଆପଣମାନେ ଯଦି କୌଣସି ଜିନିଷ ଷ୍ଟାର୍ଟ କରୁଛନ୍ତି, ମେକ୍ ସିଓର ସେଇଟାକୁ ଆପଣମାନେ ଏଣ୍ଡ କରିବେ। ମୁଁ କହୁନି ମୋର ୟୁଟ୍ୟୁବ୍ ଭିଡ଼ିଓକୁ ଆପଣମାନେ ଏଣ୍ଡ କରନ୍ତୁ। ଯାହା ଆପଣମାନେ ଆରମ୍ଭ କରିଛନ୍ତି ଯେକୌଣସି କାମ, ତାକୁ ସକ୍ସେସ୍ କରିକି ହିଁ ଛାଡ଼ନ୍ତୁ, ମଜା ଆସିବ। ଆରମ୍ଭ କଲେ, ଅଧାରୁ ଛାଡ଼ିଦେଲେ, ନା ସେ କାମ କମ୍ପ୍ଲିଟ୍ ହେଲା, ନା ଆପଣମାନଙ୍କର ଟାଇମ୍ ଯେଉଁ ଦେଇଥିଲେ ସେ ଟାଇମ୍ ଆଉ ରିଟର୍ନ ଆସିବ? ଆସିବନି। ତ ଯେଉଁ ଜିନିଷ ଆପଣମାନେ ଷ୍ଟାର୍ଟ କରୁଛନ୍ତି, ତାକୁ ଏକଦମ ତାର ସକ୍ସେସଫୁଲି ତାକୁ ଏଣ୍ଡ ବି କରନ୍ତୁ, ଭଲ ଲାଗିବ ପାଠ ପଢ଼ିବା ପାଇଁ। ସୋ ସେଇ 31 ଆୱାରରେ ମୁଁ କ'ଣ କରିଛି, ଆପଣମାନଙ୍କର ଲାଷ୍ଟ 26 ଏକ୍ଜାମିନେସନ୍ ଯେଉଁଟା OSSSର ପ୍ୟାଟର୍ନ ଅଛି, ନ୍ୟୁ ପ୍ୟାଟର୍ନ, ସେଇ ପ୍ୟାଟର୍ନର ଯେଉଁ 26ଟି ଏକ୍ଜାମିନେସନ୍ ହେଇଥିଲା, ଆଉ ସେଇ 26ଟି ଏକ୍ଜାମ୍ର ପାଖାପାଖି 800 ପ୍ଲସ୍ ମ୍ୟାଥମେଟିକ୍ସର କୋଶ୍ଚିନ୍କୁ ମୁଁ କଭର କରିଛି ସେଇ 31 ଘଣ୍ଟା ଭିଡ଼ିଓରେ। ଚ୍ୟାନେଲର ଆପଣମାନେ ଚ୍ୟାନେଲରେ ଯାଇକି ଦେଖିପାରିବେ, 31 hour recent 1-2 month ଭିତରର ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। କ୍ଲିଅର? ସେଇ ଭିଡ଼ିଓକୁ ଯଦି ଆପଣମାନେ କମ୍ପ୍ଲିଟଲି କଭର କରୁଛନ୍ତି, ଭିଡ଼ିଓ କଭର କରିବା ମ୍ୟାଟର କରୁନି, ସବୁ କୋଶ୍ଚିନ୍ କରିବା ଆପଣମାନଙ୍କୁ ଦରକାର। ଯଦି ଭିଡ଼ିଓ ଦେଖିବା ପାଇଁ ସମୟ ନ ହେଉଥିବ, ଟୋଟାଲ କୋଶ୍ଚିନ୍ର ସ୍ମାର୍ଟ PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ମୁଁ ବାରମ୍ବାର କହୁଛି, ଟେଲିଗ୍ରାମ ଚ୍ୟାନେଲ ଆପଣମାନେ ଯାଇକି ଜଏନ୍ ହେଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ସେଇ ଯେଉଁ PDFଟା ମିଳିବ, ସେଇ PDFରେ 850 ପାଖାପାଖି, 830-32 ପେଜ୍ ପାଖାପାଖି ଆପଣମାନଙ୍କୁ ମିଳିବ। ସେଇଟା ହେଉଛି କେବଳ PPT ବାଲା ପେଜ୍। ସେଥିରେ ପ୍ରତ୍ୟେକଟି କୋଶ୍ଚିନ୍ ଗୋଟେ ଗୋଟେ ପେଜ୍ରେ ଲେଖାଥିବ। ଆପଣମାନେ କୋଶ୍ଚିନ୍କୁ ନିଜେ ଟ୍ରାଏ କରିବେ। ଯେତେବେଳେ କୋଶ୍ଚିନ୍ ସପୋଜ କେଉଁ କୋଶ୍ଚିନ୍ରେ ଡାଉଟ୍ ଆସିଲା, ସଲ୍ଭ ହେଉନି, ଆପଣମାନଙ୍କ ପାଇଁ ସେ PDF ମୁଁ ଏଇଥିପାଇଁ କହିଲି ସ୍ମାର୍ଟ PDF। ସେଇ ସ୍ମାର୍ଟ PDFର ଏଇ କର୍ଣ୍ଣରରେ ଲେଖା ହେଇଥିବ "Click here for video solution." ଆପଣମାନେ କ'ଣ କରିବେ? ସେଇ ପର୍ଟିକୁଲାର ଜାଗାରେ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଇ ଲିଙ୍କଟା ରିଡାଇରେକ୍ଟ କରିବ ସେଇ ପର୍ଟିକୁଲାର କୋଶ୍ଚିନ୍ର ସଲ୍ୟୁସନ୍ ପାଖକୁ। ଆପଣମାନେ ଭିଡ଼ିଓରୁ ସେଇ ପର୍ଟିକୁଲାର କୋଶ୍ଚିନ୍ର ସଲ୍ୟୁସନ୍ ଦେଖିଲେ, ଏଗେନ୍ ରିଟର୍ନ ବ୍ୟାକ୍ କରିକି ଆସି କୋଶ୍ଚିନ୍ କରିବା ଆରମ୍ଭ କଲେ। ଯେଉଁମାନଙ୍କର ଇଚ୍ଛା ଥିବ, ମୁଁ ତାକୁ 31 ଆୱାରରେ କଭର କରିଛି, ନିଜେ ଯଦି ଟ୍ରାଏ କରିବେ, ମୁଁ ଯେହେତୁ ବୁଝେଇଛି 31 ଆୱାର ସମୟ ଲାଗିଛି, ନିଜେ ଟ୍ରାଏ କଲେ 20 ଆୱାର ହେଉଛି ମୋର୍ ଦ୍ୟାନ୍ ଏନଫ୍। 20 ଆୱାର ହେଉଛି ମୋର୍ ଦ୍ୟାନ୍ ଏନଫ୍। ଆପଣମାନେ କେବେ ହେଲେ କୌଣସି ବି ସବଜେକ୍ଟ ଗୋଟିଏ ଦିନରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେନି। ସେମିତି ଆମ ପାଖରେ ଡାଟା ଓଭରଲୋଡେଡ଼ ହେଇକି, ମାଲଫଙ୍କସନିଂ ହେଇକି ବ୍ରେନ୍ ତାକୁ ମନେ ରଖିପାରିବନି। ବୁଝା ପଡ଼ୁଛି? ଲିମିଟେଡ୍ ଜିନିଷ ପ୍ରତ୍ୟେକ ଦିନ ଟ୍ରାଏ କରିବେ, ବହୁତ ବଢ଼ିଆ ଭାବରେ କମ୍ପ୍ଲିଟ୍ ହେବ। ମାତ୍ର 20 ଘଣ୍ଟାରେ ଯଦି କମ୍ପ୍ଲିଟ୍ ହେଉଛି, ଡେଲି 1 1 ଆୱାର ଦେଲେ 20 ଦିନରେ କମ୍ପ୍ଲିଟ୍। ଆମେ ତ 30 ଦିନର ଷ୍ଟ୍ରାଟେଜି କରୁଛେ। ବୁଝା ପଡ଼ୁଛି ନା ବୁଝା ପଡ଼ୁନି? ସୋ PDFକୁ ନେଇକି ଆରାମସେ କରିବେ, 20 ଦିନରେ କମ୍ପ୍ଲିଟ୍ ହେଇଯିବ। 20 ଦିନ ଦରକାର ନାହିଁ, ଦିନକୁ 2 ଘଣ୍ଟା କଲେ 10 ଦିନରେ କମ୍ପ୍ଲିଟ୍। 30 ଦିନରେ ତିନି ଥର ରିଭିଜନ୍ ହେଇପାରିବ। ବୁଝା ପଡ଼ୁଛି? କେବଳ ସେଇ PDF କରିବେ ସେମିତି ମାନେ ନାହିଁ, ଅନ୍ୟ ବୁକ୍ରୁ ମଧ୍ୟ କୋଶ୍ଚିନ୍ କରିବେ। ବୁଝା ପଡ଼ୁଛି ନା ନାହିଁ? ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନଙ୍କୁ ବୁଝେଇଦେବ ଯେ ଏକ୍ଜାମ୍ର ପ୍ୟାଟର୍ନ କ'ଣ, ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ, ଆଉ ଫ୍ରିକ୍ୱେଣ୍ଟଲି କେଉଁ କେଉଁ କୋଶ୍ଚିନ୍ଟା ଏକ୍ଜାମ୍ରେ ପଚାରୁଛି। ଆପଣମାନେ ଯେତେବେଳେ ସେଇ 800 ପ୍ଲସ୍ କୋଶ୍ଚିନ୍ କରିବେ, ଦେଖିବେ ଅନେକ କୋଶ୍ଚିନ୍ ସେଇଠି ରିପିଟ୍ ବି ଦେଖିବା ପାଇଁ ମିଳିବ।
ମୁଁ ଏଇଟା କେବଳ ମ୍ୟାଥମେଟିକ୍ସର କଥା କହୁଛି। ଆପଣମାନେ କମ୍ପ୍ୟୁଟର ଦେଖିଲେ ମଧ୍ୟ ରିପିଟ୍ କୋଶ୍ଚିନ୍ ଦେଖିବା ପାଇଁ ମିଳିବ, ଡାଟା ଇଣ୍ଟରପ୍ରିଟେସନର ମଧ୍ୟ ରିପିଟ୍ କୋଶ୍ଚିନ୍ ଦେଖିବା ପାଇଁ ମିଳିବ, ରିଜନିଂର ମଧ୍ୟ ଦେଖିବା ପାଇଁ ମିଳିବ ମାନେ ରିପିଟ୍ କୋଶ୍ଚିନ୍। ସିମିଲାରଲି କରେଣ୍ଟ ଆଫେୟାରର ଦେଖନ୍ତୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ କରେଣ୍ଟ ଆଫେୟାର ଆପଣମାନଙ୍କୁ ହେଲ୍ପ କରିବ କ'ଣ? ପ୍ୟାଟର୍ନ ଜାଣିବା ପାଇଁ କି କରେଣ୍ଟ ଆଫେୟାର କେଉଁଠୁ ପଚାରୁଛି। ଆଇଦର କରେଣ୍ଟ ଆଫେୟାରର ଯେଉଁ ଆୱାର୍ଡ଼ ଅନରରୁ ହେଇଗଲା, କିମ୍ବା କୌଣସି ଓବିଚୁଆରୀରୁ ହେଇଗଲା, କିମ୍ବା କୌଣସି ଆପଏଣ୍ଟମେଣ୍ଟରୁ ହେଇଗଲା, କିମ୍ବା କୌଣସି ଇଣ୍ଟରନ୍ୟାସନାଲ ରିଲେସନରୁ ହେଇଗଲା, ଯେଉଁଠୁ କୋଶ୍ଚିନ୍ ପଚାରୁଛି ଆପଣମାନେ ଜାଣିପାରିବେ। ଆୱାର୍ଡ଼ ଅନର୍ସ ବହୁତ ଫେମସ୍ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମିନେସନ୍ ପାଇଁ, ସେଇଟା ଡେଫିନେଟଲି ମନେ ରଖିବେ। ଯେତେ ସବୁ ଆପଏଣ୍ଟମେଣ୍ଟ ହେଉଛି, ସେଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର ହେଉଛି? ସୋ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣମାନଙ୍କୁ ବହୁତ ହେଲ୍ପ କରିବ। ସିମିଲାରଲି ଟେଷ୍ଟ ସିରିଜ୍ ଆପଣମାନେ ମଧ୍ୟ ଦେବେ। ଆଚ୍ଛା, ଟେଷ୍ଟ ସିରିଜ୍ ଆମେ କେଉଁଠୁ ଦେବୁ? ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ପ୍ଲାଟଫର୍ମ ଭଲ ଲାଗୁଛି, ସେଇଠୁ ଟେଷ୍ଟ ସିରିଜ୍ ଦେଇପାରିବେ। ଆମର କୌଣସି ଟେଷ୍ଟ ସିରିଜ୍ ନାହିଁ। କେବଳ ଯାହା ବି ମୋତେ ସମୟ ମିଳିଲେ ଯାହା ବି ମୁଁ ପଢ଼େଇ ପାରିବି, ସେତିକି ଜିନିଷ ମୁଁ ୟୁଟ୍ୟୁବରେ ଆପଣମାନଙ୍କ ସହିତ ସେୟାର କରେ। ଆପଣମାନେ ସେଇଠୁ ଦେଖନ୍ତି। Thanks to all of you. ଆପଣମାନେ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ସବୁ ଭିଡ଼ିଓରେ ଯେତେ ସବୁ କମେଣ୍ଟ ଗୁଡ଼ା ଅଛି, ମୋତେ ପଢ଼ିକି ଏତେ ଖୁସି ଲାଗେ। ମୋତେ ଲାଗେ କି ମୁଁ ଯେଉଁ ଏଫର୍ଟ ଲଗାଉଛି, ତାକୁ ଆପଣମାନେ ତାର ସଠିକ୍ ଉପହାର ମୋତେ ଦେଉଛନ୍ତି। ବୁଝା ପଡ଼ୁଛି ତ? ବହୁତ ଭଲ ଲାଗେ। ଆଉ ସେଇ ଟାଇପ୍ର ଭିଡ଼ିଓ ଅଧିକରୁ ଅଧିକ ବନାଇବା ପାଇଁ ମୁଁ ଚେଷ୍ଟା କରେ। ସମୟ 24 ଆୱାରକୁ ଆପଣମାନେ ନିଜ ଭିତରେ ଯେତେବେଳେ ଡାଇଭର୍ଟ କରିବେ, ସବୁ ସବୁ ଜିନିଷ ପାଇଁ ଡିଷ୍ଟ୍ରିବ୍ୟୁଟ୍ କରିବେ, ସେତେବେଳେ ସମୟକୁ ଆପଣମାନେ କୌଣସି ପ୍ରକାରରେ ମ୍ୟାନେଜ୍ ତ କରିବେ, କିନ୍ତୁ ଗୋଟେ ପିଲା ଚାହିଁଲେ ବହୁତ ଜିନିଷ କରିପାରିବ, କିନ୍ତୁ ସବୁ ଜିନିଷ କରିପାରିବନି। ବୁଝା ପଡ଼ୁଛି ନା ନାହିଁ? ସୋ ଯେତିକି ସମୟ ହୁଏ, ମୁଁ ସେଇଥିରେ ଏଫର୍ଟ ଲଗେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଏ। ଚେଷ୍ଟା କରୁଛି ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ। ଯାହା ବି ଭିଡ଼ିଓ ବନେଇ ପାରିବି ଆପଣମାନଙ୍କ ପାଇଁ, ଡେଫିନେଟଲି ଭିଡ଼ିଓ ବନେଇକି ଆପଣମାନଙ୍କ ସାମ୍ନାରେ ରଖିବି। ଯେହେତୁ ଜବ୍ରେ ଅଛି, ସେଥିପାଇଁ ଆପଣମାନଙ୍କ ସହିତ ଅଧିକ ସମୟ ମୁଁ ସେୟାର କରିପାରୁନି। ଏଇ ଯେଉଁ 31 ଘଣ୍ଟାର ଭିଡ଼ିଓ ବନାଇବା ପାଇଁ ମୁଁ ବହୁତ ସାରା ଏଫର୍ଟ ଲଗେଇଛି। ଆଉ ସେ 31 ଘଣ୍ଟା ପାଇଁ ମୋତେ 15 ଘଣ୍ଟାର ଭିଡ଼ିଓ ରେକର୍ଡ଼ିଂ ଡିଲିଟ୍ କରିବା ପାଇଁ ବି ପଡ଼ିଛି, ଛୋଟ ଛୋଟ ଏରର ପାଇଁ। ବୁଝା ପଡ଼ୁଛି? ଆଉ ଏଇ 31 ଘଣ୍ଟାରେ କୁ ଏରର ଫ୍ରି କରିବା ପାଇଁ ବହୁତ ଏଫର୍ଟ ଲାଗିଥିଲା। ସେଥିପାଇଁ ଦେଖିବେ, ଭିଡ଼ିଓରେ ଗୋଟିଏ ମାତ୍ର ସାମାନ୍ୟ ଏରର ଅଛି, ବାକି ସବୁ କୋଶ୍ଚିନ୍ର ଆନ୍ସର ଠିକ୍ ଅଛି। ଗୋଟିଏ କୋଶ୍ଚିନ୍ ମୁଁ ନିଜେ ସିଲି ମିଷ୍ଟେକ୍ ଗୋଟେ କରିଛି। 8 into 4 is equal to କେତେ ହେବ? 32 ହେବ। ମୁଁ ତାକୁ 24 କରିଛି। ବୁଝା ପଡ଼ୁଛି? ସେଇ ସାମାନ୍ୟ ମିଷ୍ଟେକ୍ଟି ହେଇଛି। ଆଉ କମେଣ୍ଟରେ ମଧ୍ୟ ଆସ୍ପିରାଣ୍ଟ ମାନେ ମେନସନ୍ କରିଥିଲେ, ମୁଁ ସେଇଟା ମଧ୍ୟ ରିପ୍ଲାଏ ବି ଦେଇଥିଲି। ଆଉ ଯେଉଁମାନେ ଭିଡ଼ିଓ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ thank you so much. ଆପଣମାନେ ମନେ ରଖିଥାନ୍ତୁ, ଏକ୍ଜାମିନେସନ୍ ଦେଇକି ଆସିଲା ପରେ ଆପଣମାନେ ଟେଲିଗ୍ରାମରେ ଆସିକି ଜଣେଇବେ କିମ୍ବା ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ଆସିକି ଜଣେଇବେ କେତେ କୋଶ୍ଚିନ୍ ଆପଣମାନଙ୍କୁ ସିମିଲାର ଦେଖିବା ପାଇଁ ମିଳିଲା। କ୍ଲିୟର ହେଉଛି? ସୋ ଟେଷ୍ଟ ସିରିଜ୍ ଆପଣମାନେ କେଉଁ ବି ଭଲ ପ୍ଲାଟଫର୍ମ ଦେଖିକି ଦେଇପାରିବେ। ମୁଁ ସେମିତି କୌଣସି ପ୍ଲାଟଫର୍ମର ନାଁ ନେଉନି। ଜଣଙ୍କର ନାଁ ନେଲେ ଆଉ ଜଣକୁ ଖରାପ, ଆଉ ଜଣଙ୍କ ନାଁ ନେଲେ ଏପଟକୁ ଖରାପ। ସୋ କାହାରି ନାଁ ନେଉନି। ଆପଣମାନେ ନିଜେ ନିଜେ ରିଭ୍ୟୁ କରିପାରିବେ। କାଫି ଆପଣମାନେ ମ୍ୟାଚିଓର ଅଛନ୍ତି, ଏସବୁ ଜିନିଷ କରିପାରିବେ। ସୋ ଯେତେବେଳେ ଆମେ ଏସବୁ ଜିନିଷ କରିସାରିବା, ଆମକୁ ଗୋଟେ ୱିକଲି ନିଜର ରିଭ୍ୟୁ ନେବାର ଅଛି। ବୁଝା ପଡ଼ୁଛି? ୱିକଲି ରିଭ୍ୟୁରେ ଆମେ ଦେଖିବା, ଆମେ ଯାହା ପ୍ଲାନ୍ କରିଥିଲୁ, ସେ ପ୍ଲାନ୍ ହିସାବରେ କାମ ହେଇଛି ତ, ନା କୌଣସି ମିଷ୍ଟେକ୍ ରହିଗଲା। ବୁଝା ପଡ଼ୁଛି ତ? ୱିକଲି ରିଭ୍ୟୁରେ ଦେଖିବେ, what did I study this week? ଏଇ ୱିକ୍ରେ ମୁଁ କ'ଣ ପଢ଼ିଲି? Which subject is weak? କେଉଁ ସବଜେକ୍ଟଟା ୱିକ୍ ରହିଲା, କାରଣ ତା ଉପରେ ଅଧିକ ଏଫର୍ଟ ଦେବା ପାଇଁ ପଡ଼ିବ। ନେକ୍ସଟ ୱିକ୍ରେ ସେଇଭଳିଆ ପ୍ଲାନ୍ ଆପଣମାନେ ବନେଇବେ। What should I improve next week? Next ୱିକ୍ରେ ଆମକୁ କ'ଣ ଇମ୍ପ୍ରୁଭ୍ କରିବାର ଅଛି, ପୁରା ୱିକଲି ନିଜକୁ ଆନାଲିସିସ୍ କରିବେ। ଗୋଟେ ୱିକ୍ରେ ସଣ୍ଡେରେ ନିଜକୁ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଦେଇକି ପ୍ରିଭିୟସ୍ ଯେଉଁ ଆପଣମାନେ ଗୋଟେ ସପ୍ତାହରେ ଯାହା ପଢ଼ିଲେ, ସେ ସପ୍ତାହର ପୁରା ପାଠକୁ ଆପଣମାନଙ୍କ ମାଇଣ୍ଡରେ ସବୁ ଜିନିଷ ଷ୍ଟୋର୍ ହେଇଥିବ କି ମୋତେ କମ୍ପ୍ୟୁଟରରେ ଆଉ ଟିକେ ଏଫର୍ଟ ଦେବାର ଅଛି କି ଓଡ଼ିଶା ଜିକେରେ ଏଫର୍ଟ ଦେବାର ଅଛି, ସେ ଜିନିଷ ଆପଣମାନେ ଜାଣିପାରିବେ। ସେଇ ହିସାବରେ ନେକ୍ସଟ ୱିକ୍କୁ ଆପଣମାନେ ପ୍ଲାନ୍ କରିବେ। ଆଉ ଗୋଟେ କଥା, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ମୁଁ ଆପଣମାନଙ୍କ ସହିତ ଡିଟେଲ୍ ଡିସ୍କସନ୍ କଲି। ଏଇଠି କିଛି ଆସ୍ପିରାଣ୍ଟମାନଙ୍କର କୋଶ୍ଚିନ୍ ରହିବ, ଆମ ପାଖରେ ଏଇଟା ନାହିଁ, ଆମ ପାଖରେ ସେଇଟା ନାହିଁ, ଆମ ପାଖରେ ଏଇ ଅପରଚୁନିଟି ନାହିଁ, ଆମ ପାଖରେ ସେ ଅପରଚୁନିଟି ନାହିଁ, ଆମ ପାଖରେ ପଇସାର କମି ଅଛି, ଆମ ପାଖରେ ଏଇଟାର କମି ଅଛି, ଆମ ପାଖରେ ସେଇଟାର କମି ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ଲାଇନ୍ରେ କହିବି, ଲାଇଫ୍ରେ ପ୍ରୋବ୍ଲେମ୍ ରହିବା ନିହାତି ଜରୁରୀ। ପ୍ରୋବ୍ଲେମ୍ ଆମକୁ ଜଣେଇ ଦିଏ ଆମେ କେଉଁ ପରିସ୍ଥିତିରେ ଅଛେ। ପ୍ରୋବ୍ଲେମ୍ ଆମକୁ ଜଣେଇ ଦିଏ ଆମକୁ କ'ଣ କରିବା ପାଇଁ ପଡ଼ିବ। ଆଉ ଲାଇଫ୍ରେ ଯେତେବେଳେ ପ୍ରୋବ୍ଲେମ୍ ଆମ ପାଖକୁ ଆସେ, ସବୁବେଳେ ପ୍ରୋବ୍ଲେମ୍ ଆମକୁ ଷ୍ଟ୍ରଙ୍ଗ ଆଉ ଷ୍ଟ୍ରଙ୍ଗ ବନାଏ। ଆମକୁ ସବୁବେଳେ ପ୍ରୋବ୍ଲେମଟା ଷ୍ଟ୍ରଙ୍ଗର ଷ୍ଟ୍ରଙ୍ଗର ବନେଇକି ଚାଲେ। ଆମେ କେବେ ହେଲେ ଗୋଟେ ପ୍ରୋବ୍ଲେମ୍ ପାଇଁ କେବେ ଅଟକି ଯାଉନା। ଆଇଦର ଆମେ ଜିତୁ କିମ୍ବା ଆମେ ସେଇ ପ୍ରୋବ୍ଲେମରୁ କିଛି ଶିଖୁ। ହାରିବା ତ ଆମେ କୌଣସି ଜାଗାରେ କେବେ ବି ସେ ନେଗେଟିଭିଟିକୁ ଆମ ମାଇଣ୍ଡରେ ନେବାନି। ଯେଉଁ ଜିନିଷରେ ଫେଲୁଅର ଆପଣମାନେ କହୁଛନ୍ତି, ଫେଲୁଅରକୁ କୁହନ୍ତି ନା ପିଲର ଅଫ୍ ସକ୍ସେସ୍। ତ ଫେଲୁଅରରୁ ଆମକୁ ଶିଖିବାର ଅଛି ଆଉ ସେଇ ଶିଖିବାଟାକୁ ୟୁଟିଲାଇଜ୍ କରିକି ଆମକୁ ନେକ୍ସଟ ପ୍ଲାନ୍ କରିବାର ଅଛି। ବୁଝା ପଡ଼ୁଛି? ଇଣ୍ଟରେଷ୍ଟିଂ ଗୋଟେ କଥା କହୁଛି, ଆପଣମାନେ ଯେତେବେଳେ ଏକ୍ଜାମିନେସନ୍ କ୍ଲିୟର କରିବେ, ଗୋଟେ ଜବ୍ ପାଇବେ, ସବୁଠୁ ଅଧିକ କେଉଁଠି ଜିନିଷ ମିସ୍ କରିବେ ଜାଣିଛନ୍ତି? ଏଇ ପଢ଼ା ଜର୍ଣ୍ଣିକୁ।
ସୋ ପାଠପଢ଼ାରେ ନିଜକୁ ପୁରା ଏକଦମ ସେ ସମର୍ପଣ କରିଦିଅନ୍ତୁ। ପାଠପଢ଼ାରେ ନିଜକୁ ଏତେ ସମର୍ପଣ କରିଦିଅନ୍ତୁ ଯେ ପଢ଼ାର ଗୋଟେ ଭ୍ୟାଲ୍ୟୁ ରହିବ ଆଉ ଏଇ ଜର୍ଣ୍ଣିଟାକୁ ଆପଣମାନେ ଫ୍ୟୁଚରରେ ମନେ ପକାଇବେ। ଇଣ୍ଟରେଷ୍ଟିଂଲି ଆଉ ଗୋଟେ କଥା କହୁଛି, ଏଇ ଜର୍ଣ୍ଣିରେ ଆପଣମାନେ ଯେତେ ମେହନତ କରୁଛନ୍ତି, ମେହନତକୁ ଡବଲ ଟ୍ରିପଲ୍ କରିଦିଅନ୍ତୁ। କ'ଣ ପାଇଁ? ଯେତେବେଳେ ଆପଣମାନେ ସକ୍ସେସ୍ ହେଇଯିବେ, ଆପଣମାନେ ଗୋଟେ ଏକ୍ଜାମ୍ କ୍ରାକ୍ କରିବେ, ଗୋଟେ କୌଣସି ପୋଷ୍ଟରେ ରହିବେ, ପବ୍ଲିକ୍ ସର୍ଭିସରେ ହେଇଗଲା କିମ୍ବା ଏନି ପୋଷ୍ଟ, ଆପଣମାନେ ଯେଉଁ ବି ଗଭର୍ଣ୍ଣମେଣ୍ଟ ପୋଷ୍ଟ ହଉ, ପ୍ରାଇଭେଟ୍ ହଉ, ଏନି ବିଜନେସ୍ ବି କଲେ, ଯେଉଁଥିରେ ବି ଆପଣମାନେ ଲାଇଫ୍ରେ କେଉଁ ବି ଡାଇରେକ୍ସନରେ ଯାଆନ୍ତୁ, ସବୁଠି ସକ୍ସେସ୍ ହୁଅନ୍ତୁ। ଯେଉଁ ବି ଡାଇରେକ୍ସନରେ ଯିବେ, ଆପଣମାନେ ଏଇ ଜର୍ଣ୍ଣିକୁ ଦିନେ ମନେ ପକାଇବେ ଯେ ଆମେ ଏମିତି ଦିନେ ପାଠ ପଢ଼ୁଥିଲୁ। ଯେଉଁ ବି ସାଙ୍ଗ ଗୋଷ୍ଠୀରେ ବସିକି ପାଠ ପଢ଼ୁଥିଲେ, ସେ ସାଙ୍ଗମାନଙ୍କ କଥା ବି ମନେ ପଡ଼ିବ, ସେଇ ସାଙ୍ଗମାନଙ୍କ ସହିତ ବିତେଇଥିବା ସମୟ ଗୁଡ଼ା ବି ମନେ ପଡ଼ିବ। ସୋ ମୋ କହିବା କଥା, ଫ୍ୟୁଚରରେ ଏଇ ଜିନିଷକୁ ମନେ ପକେଇକି ମେମୋରି ଲେନ୍ରେ ଯିବା ଅପେକ୍ଷା ବେଟର ବର୍ତ୍ତମାନ ଆମେ ସେଇ ସିଚୁଏସନରେ ଅଛେ ତ ଏଇ ମୋମେଣ୍ଟଟାକୁ ବେଷ୍ଟ ଭାବରେ ୟୁଟିଲାଇଜ୍ କରିବାର ଅଛି ଆଉ ବେଷ୍ଟ ୱେରେ ଯିବାର ଅଛି। ବୁଝା ପଡ଼ୁଛି ନା ନାହିଁ? ମୁଁ ତ କହୁଛି, ପାଠକୁ ଏନ୍ଜୟ କରି କରି ପାଠ ପଢ଼ନ୍ତୁ, ଆରାମସେ ସବୁ ଜିନିଷ କଭର କରନ୍ତୁ। ଏକ୍ଜାମିନେସନ୍ ତ ଚୁଟକିର କଥା, ଆପଣମାନେ ସମସ୍ତେ କରିପାରିବେ। ଆପଣମାନେ ଜାଣିନାହାନ୍ତି ଆପଣମାନେ କେଉଁଠି ଜନ୍ମ ହୋଇଛନ୍ତି। ବିଜୁ ପଟ୍ଟନାୟକ ମାଟିରେ ଜନ୍ମ ହୋଇଛନ୍ତି ଆପଣମାନେ। ଆଜି ମୁଁ ରେକର୍ଡ଼ିଂ କରୁଛି, 6 ତାରିଖ ହେଇଗଲାଣି, ରାତି ଯେହେତୁ 12ଟା କ୍ରସ୍ କରିଗଲାଣି। ତ 5 ତାରିଖରେ ତାଙ୍କର ଜନ୍ମଦିନ ଗଲା, ଜନ୍ମଦିନର ଆନିଭର୍ସରୀ। ତ ବିଜୁ ପଟ୍ଟନାୟକ ଭଳିଆ ଲୋକ, ତାଙ୍କ ଲାଇଫ୍ ଷ୍ଟୋରି ଜାଣିବେ, ଆପଣମାନଙ୍କୁ ବହୁତ ସାରା ଏନର୍ଜି ମିଳିବ, ନିଜକୁ ଗୋଟେ ମୋଟିଭେସନ୍ ମିଳିବ କି ହଁ, ଓଡ଼ିଶା ମାଟିରେ ପିଲାମାନେ ଏମିତି ହିଁ, ମାନେ କେତେ ବଢ଼ିଆ ତାଙ୍କର ଲାଇଫ୍ ଜର୍ଣ୍ଣି। ତ ଯଦି ଆମେ ଭଗବାନଙ୍କ ଠାରୁ ଏତେ ଆଶୀର୍ବାଦ ଆମକୁ ମିଳିଛି, ଜଗନ୍ନାଥଙ୍କ ରାଜ୍ୟରେ ଆମେ ଅଛେ, ତାହେଲେ ଆମେ ଏଇ ଜିନିଷ ସାମାନ୍ୟ ଜିନିଷ କରିପାରିବାନି କି? ନିଜକୁ ସବୁବେଳେ ମୋଟିଭେଟ୍ କରିକି ରଖନ୍ତୁ, ସବୁବେଳେ ପଜିଟିଭ୍ କଥା ହିଁ କୁହନ୍ତୁ। କେବେ ହେଲେ ଲାଇଫ୍ରେ କୌଣସି ବି ଜାଗାରେ ଆପଣମାନେ ହାରିଯିବେନି। ସବୁବେଳେ ଶିଖିବାର ଅଛି। ହଁ, ଡିଷ୍ଟ୍ରାକ୍ସନରୁ ସବୁବେଳେ ଦୂରରେ ରହିବେ। ମୁଁ କୌଣସି ବି ପଏଣ୍ଟରେ କେଉଁ ପୁଅକୁ କିମ୍ବା କେଉଁ ଝିଅକୁ ଡିଷ୍ଟ୍ରାକ୍ସନ୍ କଥା କହିନି। ଆପଣମାନଙ୍କୁ ଯଦି କେବେ ଲାଗେ, ଯେଉଁମାନେ ଏଇସବୁ ଜିନିଷରେ ଫସିକି ଅଛନ୍ତି, ଲଭ୍ ମ୍ୟାଟର ବଗେରାରେ, ଯଦି କୌଣସି ବି ଜାଗାରେ ଲାଗେ କି ଏ ଜିନିଷ ଡିଷ୍ଟ୍ରାକ୍ସନ୍, ଦେନ୍ ପ୍ଲିଜ୍ ସେ ଜାଗାରୁ ଷ୍ଟେପ୍ ଆଉଟ୍ ହେଇକି ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ମୁଁ ଏଠି କହୁନି କି କୌଣସି ଲୋକକୁ ଆପଣମାନେ ଖରାପ କହିବେ, କୌଣସି ଲୋକକୁ ଆପଣମାନେ ଯିଏ ଆପଣମାନଙ୍କଠାରୁ ଦୂରେଇ ଗଲା କିମ୍ବା ଯାହାକୁ ଆପଣମାନେ ଡିଷ୍ଟ୍ରାକ୍ସନ୍ କହୁଛନ୍ତି, ତାକୁ କୌଣସି ବି ପ୍ରକାରର ଗାଳି ଦେବା ଦରକାର ନାହିଁ। ନିଜକୁ ସେଲ୍ଫ ଆନାଲିସିସ୍ କରନ୍ତୁ। ଯଦି ଲାଇଫ୍ରେ କୌଣସି ଜାଗାରେ ଆପଣମାନେ ଗୋଟେ ଜିନିଷ ପାଇପାରୁନାହାନ୍ତି, ତାହେଲେ କେବଳ ଜଣିଏ ସେଥିପାଇଁ ଦାୟୀ, ସିଏ ହେଉଛନ୍ତି ଆପଣ। ଯଦି ଆପଣମାନେ ପାଇପାରିନାହାନ୍ତି ଗୋଟେ ଜିନିଷ, ତାହେଲେ ସେଥିପାଇଁ କେବଳ ଆପଣ ହିଁ ଦାୟୀ। ଯଦି ନିଜକୁ ଦାୟୀ କରିବେ, ତାହେଲେ ଆପଣମାନେ ଲାଇଫ୍ରେ ଜିନିଷକୁ ଶିଖିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବେ। ନୋ ଡାଉଟ୍, ଆମ ପାଇଁ ଅନ୍ୟ ଲୋକମାନେ ବି ଆମ ଉପରେ ମିଷ୍ଟେକ୍ କରନ୍ତି, ଆମ ପ୍ରତି ଅନ୍ୟାୟ କରନ୍ତି। ତା ପାଇଁ ଯେତେବେଳେ ଦରକାର ଆମେ ସ୍ୱର ଉଠେଇବା। ସେମିତି ଜରୁରୀ ନାହିଁ କି ଆମେ ସବୁବେଳେ ଚୁପ୍ ବସିବା। ମାନେ ଆମକୁ ସବୁ ଜିନିଷ ଜଣାଥିବା ଦରକାର, କିନ୍ତୁ ଆମକୁ କେତେବେଳେ କ'ଣ ଷ୍ଟେପ୍ ନେବାର ଅଛି, ସେ ଜିନିଷ ଡେଫିନେଟଲି ଭଲ ଭାବରେ ଜଣାଥିବା ଦରକାର। ଆଉ ବେସିକାଲି ଆପଣମାନେ ସମସ୍ତେ ଏଜୁକେଟେଡ୍, ୱେଲ୍ ଏଜୁକେଟେଡ୍। ଆଉ ଯେଉଁମାନେ ଦେଖୁଛନ୍ତି, ତ ମୁଁ ଏତିକି ଏକ୍ସପେକ୍ଟ କରୁଛି କି ସମସ୍ତେ ଗ୍ରାଜୁଏଟେଡ୍। ଯଦି ଗ୍ରାଜୁଏଟେଡ୍ ଆଉ ସମସ୍ତେ ଏତିକି ତ ଲାଇଫ୍ ବିଷୟରେ ସମସ୍ତଙ୍କୁ ବେଷ୍ଟ ୱେରେ ଜଣାକି ସେମାନଙ୍କୁ କ'ଣ କରିବାର ଅଛି। ଇଣ୍ଟରେଷ୍ଟିଂଲି ଆଉ ଗୋଟେ କଥା କହୁଛି, ଯେତେବେଳେ ଆପଣମାନେ ଏଇ ଯେଉଁ ସକ୍ସେସ୍ ଜର୍ଣ୍ଣିରେ ଯାଉଛନ୍ତି, ସକ୍ସେସ୍ ଗୋଟେ ପର୍ଟିକୁଲାର ଡେଷ୍ଟିନେସନ୍ ନୁହେଁ। ଆପଣମାନଙ୍କୁ ଲାଇଫ୍ରେ ଗୋଟେ ଜବ୍ ପାଇଲା ପରେ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଲାଇଫ୍ରେ କରିବେ, ସେତିକିରେ ଅଟକିବେନି। ଆପଣମାନେ ଆଗକୁ ଆଗକୁ ବଢ଼ି ଚାଲିବେ। କେବେ ହେଲେ ଲାଇଫ୍ରେ ଅଟକିବା ବି ଜରୁରୀ ନୁହେଁ। ଆମକୁ ଯେଉଁ ଟାଇମ୍ ମିଳିଛି, ସେ ଟାଇମ୍କୁ ଆମେ ବେଷ୍ଟ ୟୁଟିଲାଇଜ୍ କରିକି ଲାଇଫ୍ରେ ବେଷ୍ଟ ଆଉଟପୁଟ୍ ଆଣିବାର ଅଛି। ଆପଣମାନେ ଯେତେବେଳେ ଏକ୍ଜାମ୍ କ୍ରାକ୍ କରିବେ, ଟ୍ରାଏ କରିବା ଆମ ସମସ୍ତେ ଗୋଟେ ଗ୍ୟାଦର କରିବା ପାଇଁ। ମୁଁ ଆପଣମାନଙ୍କ ସହିତ ମିଟ୍ କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଯେଉଁମାନେ ସକ୍ସେସଫୁଲ୍ ହେବେ, ଡେଫିନେଟଲି ଆସିକି ଟେଲିଗ୍ରାମ ଚ୍ୟାନେଲରେ, ୟୁଟ୍ୟୁବ୍ କମେଣ୍ଟରେ ବତେଇବେ। ମୁଁ ଆପଣମାନଙ୍କୁ ନିଜେ ମେସେଜ କରିବି। ଆମେ ମିଶିବା, ଡିସ୍କସନ୍ କରିବା, ଫ୍ୟୁଚର ପାଇଁ ଆପଣମାନେ କ'ଣ କ'ଣ ପ୍ଲାନିଂ ରଖିଛନ୍ତି। ଗୋଟେ ଗେଟ୍ ଟୁଗେଦର ଟାଇପ୍ର କରିକି ଆମେ ଡିସ୍କସନ୍ କରିବା। ନିଜର ପ୍ଲାନ୍, ନିଜର ମାଇଣ୍ଡରେ ଯେଉଁ ଥଟ୍ ଅଛି, ଓଡ଼ିଶାରେ ଆପଣମାନେ ଯେଉଁ ଯେଉଁ ଜାଗାରେ ପୋଷ୍ଟ ହେବେ, ପବ୍ଲିକ୍ ସର୍ଭିସ୍ କରିବେ, ଲୋକମାନଙ୍କ ପାଇଁ କ'ଣ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରିବେ, ସେ ରିଲେଟେଡ୍ ମଧ୍ୟ ଡିସ୍କସନ୍ କରିବାର ଅଛି। ଆମେ ସମସ୍ତେ ଯେଉଁ ଜର୍ଣ୍ଣିରେ ଅଛେ, ଏଇ ଜର୍ଣ୍ଣିଟାକୁ ଡେଫିନେଟଲି ଗୋଟେ ସକ୍ସେସଫୁଲ୍ ୱେରେ ନେଇକି ଯିବାର ଅଛି। କ୍ଲିଅର ବୁଝା ପଡ଼ିଲା? So thank you so much. ମୁଁ ଆପଣମାନଙ୍କର ବହୁତ ସାରା ଟାଇମ୍ ନେଲି ଆଉ ଏଇ ଟାଇମ୍ରେ ଆପଣମାନେ ନିଜକୁ କେମିତି, ଏଇ ଯେଉଁ ଟାଇମ୍ଟା ଆପଣମାନେ ୟୁଟିଲାଇଜ୍ କଲେ, ଆଶା କରୁଛି ବହୁତ ସାରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇପାରିଥିବି। ଯଦି ସେମିତି କିଛି ଆପଣମାନଙ୍କର କେଉଁ ବି ଜାଗାରେ ଡାଉଟ୍ ରହିଲା, ଆପଣମାନେ କମେଣ୍ଟରେ ବତେଇ ପାରିବେ। ମନେ ରଖିଥାନ୍ତୁ, ଆପଣମାନଙ୍କର ଦୁଇଟା ଆସେଟ୍କୁ ଭୁଲିବେନି। ଏକ ହେଲା ଆପଣମାନଙ୍କର ଟାଇମ୍, ଆଉ ଗୋଟେ ହେଲା ଆପଣମାନଙ୍କର ଏନର୍ଜି। ଆଉ ସେଇ ଦୁଇଟା ଜିନିଷକୁ ସେଇ ଜିନିଷ ଉପରେ ଲଗାନ୍ତୁ ଯେଉଁଟା ଆପଣମାନଙ୍କର ଗୋଲରେ ପହଞ୍ଚିବା ପାଇଁ ଆପଣମାନଙ୍କୁ ସହାୟତା ହେବ ବା ଆପଣମାନଙ୍କୁ ହେଲ୍ପ କରିବ। ସୋ ଭିଡ଼ିଓର ଏଣ୍ଡରେ ଆପଣମାନଙ୍କୁ thank you so much କହିବି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଏକଦମ ଅଲ୍ଟିମେଟ୍ ଲେବୁଲରେ ଚାଲିଥାଉ। କୌଣସି ବି ଜାଗାରେ ଅଟକନ୍ତୁ ନାହିଁ। ଫୁଲ୍ ଏନର୍ଜିର ସହିତ ପ୍ରତ୍ୟେକ ଦିନ ନିଜକୁ ସେତିକି ରେଡ଼ି କରିକି, ସେତିକି ପ୍ରିପେୟାର କରିକି ଯାହା ବି ପଢ଼ିବାର ଅଛି ଭଲ ଭାବରେ କମ୍ପ୍ଲିଟ୍ କରନ୍ତୁ। ଏ ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ, ଏକ୍ଜାମିନେସନରେ ସକ୍ସେସ୍ ହୁଅନ୍ତୁ। ଲାଇଫ୍ରେ ଅନେକ ଜାଗାରେ ଯାହା ବି ନୂଆ ନୂଆ ଷ୍ଟେପ୍ ଆପଣମାନେ ନେଉଛନ୍ତି, ଲାଇଫ୍ର ବହୁତ ଆଗକୁ ଯାଆନ୍ତୁ, ବହୁତ ଭଲ ଭଲ ଜିନିଷ ଲାଇଫ୍ରେ କରନ୍ତୁ। ଆମ ଓଡ଼ିଶାକୁ ସବୁ ଜାଗାରେ ପେହଚାନ ଦିଅନ୍ତୁ, ଗୋଟେ ପରିଚୟ ଦିଅନ୍ତୁ। ଡେଫିନେଟଲି ମେହନତ ଏକଦମ କଡ଼କ होना चाहिए। ବୁଝା ପଡ଼ିଲା? ସୋ ଭିଡ଼ିଓକୁ ଏଇଠି ଏଣ୍ଡ କରିବି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। Thank you so much. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେଭେଲରେ ଚାଲିଥାଉ। Thank you so much.